ओ गुरुदेव, दया करके मुझको अपना लेना। मैं शरण पड़ा तेरी, चरणों में जगह देना। गुरुदेव, दया करके मुझको अपना लेना। ओ गुरुदेव, दया करके मुझको अपना लेना। मैं शरण पड़ा तेरी, मैं शरण पड़ा तेरी, चरणों में जगह देना। गुरुदेव, दया करके मुझको अपना लेना। गुरुदेव, दया करके मुझको अपना लेना। मैं शरण पड़ा तेरी, गुरु शरण पड़ा प्यारी। गुरुदेव, दया करके मुझको अपना लेना। गुरुदेव, दया करके मुझको अपना लेना। सोए हुए भाग्यों को हे नाथ जगाओ तुम। मेरे नाव भंवर डोले, उसे पार लगा देना। गुरुदेव, दया करके मुझको अपना लेना।
ସର୍ବପ୍ରଥମେ ମୋର ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ପାଶ୍ଚାତ୍ୟ ବିଶ୍ୱ ପ୍ରଚାରକ ପ୍ରବର ଜଗତ ବନ୍ଦ୍ୟ ପରମହଂସ କୁଳ ଚୂଡ଼ାମଣି ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ, ଯିଏକି ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପୂର୍ବତନ ଆଚାର୍ଯ୍ୟ ସଂସ୍ଥାପକ ପରଦୁଃଖୀ କାତର ଶ୍ରୀ ବରିହାନ ସାଧୁ ମହାତ୍ମାଙ୍କର ରାତୁଲ ଚରଣୀ ଦାସ ମୋର ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ଜ୍ଞାପନ କରି ତାଙ୍କରି ଅହେତୁକୀ ଆଶୀର୍ବାଦ ଆକାଂକ୍ଷା କରି, ତତ୍ପଶ୍ଚାତ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଅନ୍ୟତମ ଆଚାର୍ଯ୍ୟ ଓ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ ତଥା ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ସମସ୍ତ ଆଚାର୍ଯ୍ୟ ମଣ୍ଡଳୀ ତଥା ତ୍ରିଦଣ୍ଡୀ ସ୍ୱାମୀ, ସମସ୍ତ ସାଧୁ ସନ୍ଥ ମଣ୍ଡଳୀ, ସମସ୍ତ ଭକ୍ତ ମଣ୍ଡଳୀ ଏବଂ ଆମର ବର୍ତ୍ତମାନ ଦୀର୍ଘ 8 ଦିନ ବ୍ୟାପୀ ଆମର ଯେଉଁ କବିସୂର୍ଯ୍ୟନଗର ସ୍ଥିତ ଶ୍ରୀ ଭାଗବତ ଆଶ୍ରମରେ ଭଗବତ ଗୁଣ କୀର୍ତ୍ତନ କରି ଆସୁଛେ, ସେ ମଠର ପୂର୍ବତନ ମଠ ରକ୍ଷକ ତଥା ତ୍ରିଦଣ୍ଡୀ ସ୍ୱାମୀ ଶ୍ରୀ ଶ୍ରୀମଦ୍ ଭକ୍ତି କିଙ୍କର ଭାଗବତ ମହାରାଜଙ୍କର ଶୁଭ ଅଭୟ ଚରଣ କମଳରେ ଏ ଦାସାଧମ ଗଭୀର ନତମସ୍ତକ ପ୍ରଣାମ ଜ୍ଞାପନ କରି ତାଙ୍କର ମଧ୍ୟ ଏତିକି ଆଶୀର୍ବାଦ ଆକାଂକ୍ଷା କରି, ତତ୍ପଶ୍ଚାତ ଏହି ଅନୁଷ୍ଠାନ ପ୍ରତି ସାହାଯ୍ୟ ସହଯୋଗରେ ହାତ ବଢ଼େଇଥିବା ସମସ୍ତ ଭକ୍ତମଣ୍ଡଳୀ ଏବଂ ଏହି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଅର୍ଥାତ୍ ତାଙ୍କର ପବିତ୍ର ଦିବ୍ୟ ଆବିର୍ଭାବ ତିଥି ଉପଲକ୍ଷେ ଏହି ମହତୀ ଉତ୍ସବରେ ଯୋଗଦାନ କରିଥିବା ଆବାଳ ବୃଦ୍ଧବନିତା ସମସ୍ତଙ୍କ ଠାରେ, ତତ୍ସହିତ ଆମର ଏହି ମଠର ସମସ୍ତ ମଠ ପରିଚାଳକ ସମସ୍ତଙ୍କ ଠାରେ ଦାସାଧମ ଗଭୀର ନତମସ୍ତକ ପ୍ରଣାମ ଜ୍ଞାପନ କରି ଯଥାଶକ୍ତି ଯଥାମତି ଆଚାର୍ଯ୍ୟ ଗୁରୁବର୍ଗଙ୍କର ଚର୍ବିତ ଚର୍ବଣ ସ୍ୱରୂପ ନିଜ ଶକ୍ତି ସାମର୍ଥ୍ୟ ଅନୁସାରେ ଉପସ୍ଥାପନ କରିବା ପାଇଁ ପ୍ରୟାସ କରିବ। ତେଣୁ ଆସନ୍ତୁ, ଆଉ ବିଳମ୍ବ ନ କରି ଭଗବାନଙ୍କର ଆଜି ଗୋକୁଳ ମହାବନରେ ଆନନ୍ଦ ମହୋତ୍ସବ କହିଲେ ନ ସରେ। ଭଗବାନ 2 ଦିନ ଧରି ଆବିର୍ଭାବ ହେଇଛନ୍ତି। ସ୍ୱାର୍ଥ ସମ୍ମତ ମତ ଅନୁସାରେ ଏବଂ ପାରମାର୍ଥିକ ମତ ଅନୁସାରେ ଭଗବାନ 2 ଦିନ ଆବିର୍ଭାବ ହେଇଛନ୍ତି। ସମସ୍ତ ଭକ୍ତମାନେ ପାଳନ କରୁଛନ୍ତି। ଭଗବାନଙ୍କ ତାଙ୍କର ଲୀଳା ଦିବ୍ୟ, ତାଙ୍କର କଥା ଦିବ୍ୟ ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଯାଆନ୍ତି ସେମାନେ ବି ଦିବ୍ୟ ହୋଇଯାଆନ୍ତି। ତେଣୁ ବୈଷ୍ଣବାନାଂ ପ୍ରିୟ ପ୍ରାୟଶ୍ଚିତ ନ ତସ୍ୟାସ୍ତି, ବୈଷ୍ଣବମାନଙ୍କର ମଧ୍ୟ କୌଣସି ପ୍ରକାର ପ୍ରାୟଶ୍ଚିତ ଜୀବନରେ କରିବାକୁ ପଡ଼େ ନା। ତେଣୁ ଆଜି ଆମେମାନେ ସବୁ ଉପନୀତ ହେଇଛେ ସେ ଭଗବାନଙ୍କର ଯେ ଗୋକୁଳ ମହାବନରେ କିଭଳି ଭାବରେ ନନ୍ଦ ମହାରାଜ ଯୋଉ ଜଗତର ନାଥ ଜଗନ୍ନାଥଙ୍କୁ ଅର୍ଥାତ୍ ଶ୍ରୀକୃଷ୍ଣଙ୍କୁ ତାଙ୍କର ପୁତ୍ର ରୂପରେ ପାଇ ସେ କିଭଳି ଭାବରେ ଆନନ୍ଦ ପାଇଛନ୍ତି ଏବଂ କିଭଳି ଭାବରେ ସେଇ ଶ୍ରୀମଦ୍ ଭାଗବତ ମହାପୁରାଣରେ ଶ୍ରୀ ଶୁକଦେବ ଗୋସ୍ୱାମୀ କିଭଳି ଭାବରେ ଶ୍ରୀକୃଷ୍ଣଙ୍କର ଅତି ସୁନ୍ଦର ବାଲ ଚାପଲ୍ୟ ଗୁଣ ଗୁଡ଼ାକୁ ଉପସ୍ଥାପନ କରିଛନ୍ତି। ସମୟାନୁକ୍ରମେ ସେ ନନ୍ଦୋତ୍ସବ ସହିତ ଭଗବାନଙ୍କର ଯେ ବାଲ୍ୟଲୀଳାରେ ଯେତେ ଦୂର ପାରିବା ଆମେ ସେ ଭିତରକୁ ପ୍ରବେଶ କରିଯିବା। ତେଣୁ ସୁଧୀ ଭକ୍ତମଣ୍ଡଳୀ, ଆମର ଗତ ଦିନରେ ଆମେ ଶ୍ରୀକୃଷ୍ଣଙ୍କର ଗୀତ ଗାନ କରୁଥିଲେ ମଧ୍ୟ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତମାନେ ସମସ୍ତେ ବଧାଇ ଦେଇଛନ୍ତି। କାହିଁକି ଯେଉଁମାନେ କି ସ୍ମାର୍ତ ସମ୍ମତ ଅନୁସାରେ ଶ୍ରୀକୃଷ୍ଣଙ୍କର ଯେଉଁମାନେ କି 18 ତାରିଖରେ ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ସେମାନଙ୍କର ମଧ୍ୟ ଜନ୍ମାଷ୍ଟମୀ ଏ ନନ୍ଦୋତ୍ସବ କାଲି ଥିଲା। ଆଉ ଭକ୍ତମାନଙ୍କର ଯେଉଁମାନଙ୍କର କି ଯେ ପାରମାର୍ଥିକ ବିଧି ଅନୁସାରେ 19 ତାରିଖରେ ପାଳନ କରୁଛନ୍ତି, ତାଙ୍କର ଆଜି ନନ୍ଦୋତ୍ସବ। ତେଣୁ ପୂର୍ବରୁ କିଛି ନନ୍ଦୋତ୍ସବ ବିଷୟରେ ମଧ୍ୟ ଆଲୋଚନା ହେଇଛି, ଯତ୍କିଞ୍ଚ ଭଗବାନ କିଛି କୀର୍ତ୍ତନ କରାଯାଇଛି। ଆଜି ଉଭୟ ପକ୍ଷର ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ଆଜି ହିଁ ବୈଷ୍ଣବମାନଙ୍କ ଦ୍ୱାରା ନନ୍ଦୋତ୍ସବ ପାଳନ କରାଯାଉଛି। ତେଣୁ ସମସ୍ତେ ଆଜି ଦିନଟିକୁ ହିଁ ଆମର ଭଗବାନଙ୍କର ବାଳଲୀଳା, ଅର୍ଥାତ୍ ତାଙ୍କର ଗୋକୁଳ ମହାବନରେ କିଭଳି ଭାବରେ ଭଗବାନ ତାଙ୍କର ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି ଏବଂ ଭକ୍ତମାନ ଭଗବାନଙ୍କର ଆବିର୍ଭାବରେ କିଭଳି ଭାବରେ ତାଙ୍କ ଆନନ୍ଦ ପାଉଛନ୍ତି, ଏସବୁ ବ୍ୟବସ୍ଥା କିଭଳି ଭାବରେ ନନ୍ଦ ମହାରାଜ କରିଛନ୍ତି, ସବୁ ଆଜି ଦିନରେ ଆମେ ଆଲୋଚନା କରିବା ପାଇଁ ସମୟ ପାଇଲେ। ନନ୍ଦସ୍ତୁ ଆତ୍ମଜ ଉତ୍ପନ୍ନେ ଜାତହ୍ଲାଦ ମହାମନା। ନନ୍ଦ ମହାରାଜ ଯେତେବେଳେ ନିଜ ପୁତ୍ର ଜନ୍ମ ହେଇଛନ୍ତି ଶୁଣି ନନ୍ଦ ମହାରାଜଙ୍କର ଆନନ୍ଦ କହିଲେ ନ ସରେ। ଜାତହ୍ଲାଦ ମହାମନା ମାନେ ସେଦିନ ତାଙ୍କର ମନଟି ମହାମନ ହେଇଯାଇଛି, ତାଙ୍କର ମନ ଆଉ ସାଧାରଣ ମନ ହେଇକି ନାହିଁ। ନନ୍ଦସ୍ତୁ ଆତ୍ମଜ ଉତ୍ପନ୍ନେ, ନନ୍ଦ ମହାରାଜଙ୍କର ନିଶ୍ଚିତ ରୂପରେ ତାଙ୍କର ପୁତ୍ର ଉତ୍ପନ୍ନ ହେଇଛନ୍ତି ବୋଲି ଏ ଯୋଉ ତୁ ଶବ୍ଦଟି ଲଗେଇଦେଲେ, ଏଇ ଶବ୍ଦର ବ୍ୟାଖ୍ୟା ତ କହିଲ ସରେ। ନନ୍ଦ ମହାରାଜଙ୍କର ଆତ୍ମଜ ଉତ୍ପନ୍ନ ହେଇଛନ୍ତି, ନନ୍ଦ ମହାରାଜଙ୍କର ପୁତ୍ର ଜନ୍ମ ହେଇଛନ୍ତି। ଆତ୍ମଜ ମାନେ ଆତ୍ମନା ଜାୟତେ ଇତି ଆତ୍ମଜ, ତାଙ୍କ ନିଜ ସନ୍ତାନ। ଏଇ ବିଷୟରେ ଯଦି ଅଧିକ ଜାଣିବାର ଆବଶ୍ୟକ ଅଛି, ହରିବଂଶ ପୁରାଣରେ ମଧ୍ୟ ଆମେ ଜାଣିପାରିବା ଯେ ଭଗବାନଙ୍କର କିଭଳି ଭାବରେ ଲୀଳା ଗୁଡ଼ା ସେଠାରେ ବିସ୍ତୃତ ଭାବରେ ବର୍ଣ୍ଣନା କରୁଛନ୍ତି। ବସୁଦେବ ଦେବକୀଙ୍କ ନିକଟରେ ଯେତେବେଳେ ଶ୍ରୀକୃଷ୍ଣ ଆବିର୍ଭାବ ହେଇଛନ୍ତି, ତାଙ୍କର ସେଠାରେ ନାଭି ଛେଦନ ହେଇନି, ପୁରା ଚତୁର୍ଭୁଜ ରୂପ ଧାରଣ କରି ସେଠାରେ ପ୍ରକଟ ହେଇଯାଇଛନ୍ତି ଭଗବାନ। ତାପରେ ବାପାରେ, ଏ ଚାରିଭୁଜ ରୂପ ଯଦି ମୋର ପୁତ୍ର ରୂପରେ ଆସିବ, ଲୋକମାନେ ହସିବେ। ଏ ଶ୍ରେୟାଜୁଷ୍ଟମ ଚତୁର୍ଭୁଜମ, ଏ ଚତୁର୍ଭୁଜ ରୂପ ଲକ୍ଷ୍ମୀଙ୍କ ନିକଟରେ ହିଁ ଶୋଭା ପାଏ, କିନ୍ତୁ ଉପଶମର ପ୍ରଭୁ ଏ ଜିନିଷଟି ଲୋକମାନେ ଥଟ୍ଟା ପରିହାସରେ ମୋତେ ରଖେଇଦେବେ, ଆପଣ ସାମ୍ୟ ବାଳକ ହେଇଯାଆନ୍ତୁ। ସେତେବେଳେ ଭଗବାନ ତାଙ୍କର ସମସ୍ତ ଜନ୍ମର କଥା ବୁଝେଇ ସେ ସାମ୍ୟାବସ୍ଥା ହେଇଗଲେ। କିନ୍ତୁ ଏଠାରେ କହୁଛନ୍ତି ଶ୍ରୀ ଶୁକଦେବ ଗୋସ୍ୱାମୀ, ନନ୍ଦସ୍ତୁ ଆତ୍ମଜ ଉତ୍ପନ୍ନେ, ନନ୍ଦ ମହାରାଜଙ୍କର ପୁତ୍ର ଜନ୍ମ ହେଇଛନ୍ତି ବୋଲି ନନ୍ଦ ମହାରାଜଙ୍କର ଆଉ ଆନନ୍ଦ କହିଲେ ନ ସରେ। ଜୟ ହୋ, ଜୟ ହୋ, ଜୟ ହୋ, ହରି ବୋଲ। ହରି ହରି ବୋଲ, ହରି ବୋଲ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଏ ଜିନିଷଟି ବିସ୍ତୃତ ଭାବରେ ବର୍ଣ୍ଣନା ଅଛି, କିନ୍ତୁ ସେ ଜିନିଷଟି ଆଜିକାଲି ଏଇ ଗୌଡ଼ୀୟ ସାଧୁସନ୍ଥ ବିନା ଅନ୍ୟ ସାଧୁସନ୍ଥ ମାନେ ଏ ଜିନିଷଟି ବର୍ଣ୍ଣନା କରିବାର କମ୍ ଦେଖାଯାଉଛି।
କ'ଣ? ନନ୍ଦସ୍ତୁ ଆତ୍ମଜୋତ୍ପନ୍ନେ ଜାତାହ୍ଲାଦ ମହାମନା। ନନ୍ଦ ମହାରାଜଙ୍କର ଗୋଟେ ପୁତ୍ର ଜନ୍ମ ହେଲେ, ସେ ଆନନ୍ଦିତ। ସେଠାରେ ଶ୍ରୀକୃଷ୍ଣଙ୍କ ନାଭି ଛେଦନ ହେଇଛି ବୋଲି ଦ୍ୱନ୍ଦ୍ୱରେ ପଡ଼ିଗଲେ ସମସ୍ତେ। ଦ୍ୱନ୍ଦ୍ୱ ହବନି? ଆରେ, ଆମେ ସବୁ ଜଣ ଜାଣିଥିଲୁ ଗତକାଲି ନନ୍ଦୋତ୍ସବ, ଏ ଜନ୍ମାଷ୍ଟମୀ ହେଲା, ବସୁଦେବ ନେଇ ଆସିଲେ, ସେଠାରେ କୃଷ୍ଣ ଜନ୍ମ ହେଇଥିଲେ, ଏଠାରେ କ'ଣ ଆଉଥରେ କହୁଛନ୍ତି? ବିଶେଷ କରି ଆମେ ଯଦି ଗଭୀର ଚିନ୍ତା କରିବା, ଜାଣିପାରିବା, ଭଗବାନ ଶ୍ରୀକୃଷ୍ଣ ନିଜେ ପ୍ରତିଜ୍ଞା କରିଛନ୍ତି, ବୃନ୍ଦାବନ ପରିତ୍ୟଜ୍ୟ ପାଦମ ଏକମ ନ ଗଚ୍ଛେତ୍। ବୃନ୍ଦାବନ ପରିତ୍ୟାଗ କରି ଦିନେ ମଧ୍ୟ ମୁଁ ବାହାରକୁ ଯାଏ ନାହିଁ, ମୁଁ ମଥୁରାକୁ ଯାଉନି, ବୃନ୍ଦାବନ ତ୍ୟାଗ କରି ମୁଁ ଯାଉନି, ଗୋଟେ ପାଦ ମଧ୍ୟ ବାହାରକୁ କାଢୁନି। ତା ଅର୍ଥ କିଏ ଗଲେ ଅକ୍ରୁରଙ୍କ ସହିତ ମଥୁରାକୁ? ପ୍ରଶ୍ନ ଆସୁଛି। ତ ସଙ୍ଗେ ସଙ୍ଗେ ଏଠାରେ ଶ୍ରୀକୃଷ୍ଣ ନାଭିଚ୍ଛେଦନ ହେଇଛି। ଯେତେବେଳେ ସନ୍ତାନଟି ଜନ୍ମ ହୁଏ, ତାଙ୍କର ନାଭିଚ୍ଛେଦନ ହୁଏ। ସେଠାରେ ଆମେ ଦେଖିଲେ ସେଠାରେ ଜନ୍ମ ହେଇନାହାନ୍ତି, ଚତୁର୍ଭୁଜ ରୂପ ଧାରଣ କରି ପ୍ରକଟ ହେଇଯାଇଥିଲେ। କଣ ଏଇଟା? କିନ୍ତୁ ଭଗବାନ କୃଷ୍ଣ ଲୀଳା ବହୁତ ଚମତ୍କାର। ସେ ଜିନିଷକୁ ଜୀବ ବୁଝିପାରିବ ସାଧୁ ସଙ୍ଗ କ୍ରମେ। ହେଲେ କଣ ହେଇଛି ସେଠାରେ? ଦେବକୀ ଚ ଯଶୋଦାସ୍ଥ ଶୁଶୁବାତ ସମନ୍ତତା। ଏକା ସମୟରେ ଦେବକୀଙ୍କ ଗର୍ଭରେ ଭଗବାନ କୃଷ୍ଣ ରୂପରେ ସେଠାରେ ପ୍ରକଟ ହେଲେ। ଦେଖନ୍ତୁ, ଆଉ ଏଇ ଦିଗରେ ଯଶୋଦାଙ୍କ ନିକଟରେ ମଧ୍ୟ କଣ ହେଇଛନ୍ତି? ଗୋଟେ ବାଳକ ଆଉ ଗୋଟେ ବାଳିକା, ଅର୍ଥାତ୍ ଯମଜ ସନ୍ତାନ ରୂପରେ ଭଗବାନ ଗର୍ଭରେ ଆବିର୍ଭୂତ ହୋଇଥାନ୍ତି। ସେଠାରେ ଜନ୍ମ ନେଲେ ଗୋଟେ ବାଳକ ବାଳିକା। ପ୍ରଥମ ବାଳକ ଜନ୍ମ ହେଲେ, ତାପରେ ବାଳିକାଟି ଜନ୍ମ ହେଇଛି। ବିଷ୍ଣୁର ଅନୁଜା ବୋଲି କୁହାହେଇଛି। ସେଠାରେ ଯୋଉ ବିଜୁଳି କନ୍ୟା ପ୍ରକଟ ହେଇଥିଲେ, ତାଙ୍କେ ଶ୍ରୀକୃଷ୍ଣଙ୍କ ପରେ ଜନ୍ମ ହେଲେ। ଯଶୋଦାଙ୍କ ଠାରୁ ଦୁଇଟି ସନ୍ତାନ ପ୍ରକଟ ହେଇଛନ୍ତି। ହେଲେ ଆଉ ଗୋଟେ ସନ୍ତାନଟି କୁଆଡ଼େ ଗଲା? ତାହେଲେ ହିସାବ କଲେ ତିନିଟା ସନ୍ତାନ ହେଇଗଲେ। ସେଠାରେ ଗୋଟିଏ କୃଷ୍ଣ, ଗୋଟିଏ କନ୍ୟା, ଏଠାରେ ବସୁଦେବଙ୍କର ଗୋଟେ ପୁତ୍ର। ଯେତେବେଳେ ବସୁଦେବ ଶ୍ରୀକୃଷ୍ଣଙ୍କୁ ଧରିକିରି ଗଲେ, ଏଇ ବସୁଦେବ ହେଉଛନ୍ତି ଐଶ୍ୱର୍ଯ୍ୟ ଶିଥିଳ ପ୍ରେମ, ଐଶ୍ୱର୍ଯ୍ୟ ଭକ୍ତ ହେଇଥିବା ଯୋଗୁଁ ମାଧୁର୍ଯ୍ୟ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିପାରିଲେନି। କଣ କଲେ ନା, ଏଇ ଶ୍ରୀକୃଷ୍ଣଙ୍କୁ ନେଇ ଯେତେବେଳେ ତେନ୍ତୁଳିଶାଳ ରଖିଲେ, ଏଇ ଶ୍ରୀକୃଷ୍ଣ ଯାଇ ସେଠାରେ ଯୋଉ ଦେବକୀଙ୍କର ଏ ଯଶୋଦାଙ୍କର କୃଷ୍ଣ ଜନ୍ମ ହେଇଥିଲେ, ଆବିର୍ଭାବ ହେଇଥିଲେ, ସେ ଶରୀର ଭିତରେ ଲୀନ ହେଇଗଲେ। ଦେଖନ୍ତୁ, ଆଉ ସେଠାରେ ସେଇ କୃଷ୍ଣଙ୍କୁ ତାଙ୍କୁ ଦେଖିପାରିଲେନି। କାହିଁକି? ବସୁଦେବ ହେଉଛନ୍ତି ଐଶ୍ୱର୍ଯ୍ୟର ପୂଜାରୀ, ମାଧୁର୍ଯ୍ୟର ପୂଜାରୀ ନୁହନ୍ତି ସେ। ନନ୍ଦ ବାବା ହେଉଛନ୍ତି ମାଧୁର୍ଯ୍ୟର ପୂଜାରୀ। ଐଶ୍ୱର୍ଯ୍ୟ ପୂଜାରୀ ଅପେକ୍ଷା ମାଧୁର୍ଯ୍ୟର ପୂଜାରୀର ଶକ୍ତି ଅଧିକ। ହେଲେ ସେଇ ଦିଗରେ ସେଇ କୃଷ୍ଣ ଯଶୋଦାନନ୍ଦନ ଶ୍ରୀକୃଷ୍ଣଙ୍କ ଶରୀରରେ ଲୀନ ହେଇଗଲେ। ଆଉ ବିଷ୍ଣୁର ଅନୁଜା ଯେ ଶ୍ରୀକୃଷ୍ଣଙ୍କ ପରେ ଯେଉଁ କନ୍ୟାଟି ଆବିର୍ଭାବ ହେଇଥିଲା, ସେ ବିଷ୍ଣୁର ଅନୁଜା ମାନେ ତାଙ୍କର କନିଷ୍ଠା, ତାଙ୍କୁ ନେଇ ଆସି ମଥୁରାରେ ପହଞ୍ଚେଇ ଦେଇଥିଲେ। ହେଲେ ଏ ଜିନିଷ ତ ପ୍ରାଥମିକ ଅବସ୍ଥାରେ କଥାଟି କୁହାଯାଏ ନା। ଯେଉଁମାନେ ପ୍ରଥମେ ପ୍ରଥମେ ହରେ କୃଷ୍ଣ ହେବେ, ନହେଲେ କୌଣସି ନା କୌଣସି ଗାଁକୁ ଯାଇ ପ୍ରବଚନ କଲେ ଏ ଜିନିଷ ଗୁଡ଼ାକ କହିଲେ ସେମାନେ ବୁଝିପାରିବେ। ଶାସ୍ତ୍ର କୁହାହେଇଛି, ନ ବୁଦ୍ଧି ଭେଦମ ଅଜ୍ଞାନ କର୍ମ ସଙ୍ଗିନା। ଯେଉଁମାନେ କି ଷ୍ଟାଣ୍ଡାର୍ଡ ଅନୁସାରେ କଥାଟା କହିବ, ସେମାନଙ୍କର ବୁଦ୍ଧିକୁ ବିଚଳିତ କରିବ ନାହିଁ। ଆଜି ବିଶେଷ କରି ଯେଉଁମାନଙ୍କର କି ଶ୍ରୀକୃଷ୍ଣଙ୍କ ପ୍ରତି ମମତା ଅଛି, ପ୍ରୀତି ଅଛି, ଶ୍ରଦ୍ଧା ଅଛି, ସେମାନେ ସାଧୁ ସଙ୍ଗ ବୋଲି ତାଙ୍କର କ'ଣ ଗୋଟେ ବିଶ୍ୱାସ ଅଛି, ଆବଶ୍ୟକ ପଡ଼ିଲେ ମଧ୍ୟ ତା ପଚାରିବେ, କିନ୍ତୁ ବିମୁଖ ହେବେନି। ନା ଆଜ୍ଞା କ'ଣ କହୁଛନ୍ତି, ଠିକ କହୁଛନ୍ତି, ପ୍ରମାଣ ଥିବ ନା, ବିଶ୍ୱାସ ଗୋଟେ କରିବେ। ଯେଉଁମାନଙ୍କର କିଛି ଷ୍ଟାଣ୍ଡାର୍ଡ ନଥିବ, ଏ କଥାଟା କହିଲା ମାନେ ହଁ, ଏମାନେ ଗୋଟେ ଆରମ୍ଭ କରିଦେଲେ ପଳେଇବେ, ସେମାନଙ୍କ ଆଗରେ କହିବାକୁ ହବନି। ତାହେଲେ ଏଠାରେ ଦେଖନ୍ତୁ, ଯେତେବେଳେ ଅକ୍ରୁର ଭଗବାନ ଶ୍ରୀକୃଷ୍ଣ ବଳରାମ ଧରିକିରି ଗଲେ, ଗଲା ମାତ୍ରକେ ଯମୁନାରେ ସ୍ନାନ କଲେ। ସ୍ନାନ କଲା ମାତ୍ରକେ ଏ ଅକ୍ରୁର ଯେତେବେଳେ ସ୍ନାନ କରୁଛନ୍ତି ଜଳରେ, ରଥ ଉପରେ ତ କୃଷ୍ଣ ବଳରାମ ଅଛନ୍ତି, ଜଳ ମଧ୍ୟରେ ମଧ୍ୟ କୃଷ୍ଣ ବଳରାମ ଦେଖିବାକୁ ପାଇଲେ। ହଁ, ଦେଖିବାକୁ ପାଇଲେ। ମୁଣ୍ଡ ଟେକି ଦେଖିଲା ବେଳକୁ ଏଠାରେ କୃଷ୍ଣ ବି ବସିଛନ୍ତି, ସେଠାରେ ବି ଆଉଥରେ ଅଛନ୍ତି। ଦି ଜଣ କୃଷ୍ଣଙ୍କୁ ସେ ଦେଖିଲେ, ଦି ଜଣ ବଳରାମଙ୍କୁ ଦେଖିଲେ। ସେ ଦେଖିଲା ମାତ୍ରକେ ସେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଆଉ ସମୟ ଅନୁସାରେ, ଓହୋ, ମୋର କ'ଣ ଅସୁବିଧା ହେଇଯାଇଛି ବୋଧେ, ମୁଁ କିଛି ବୁଝିପାରୁନି, ମୋର କ'ଣ ସ୍ୱାସ୍ଥ୍ୟ ଖରାପ ବୋଧେ ଭାବିକି ସେ କୌଣସି ମଧ୍ୟ ଆସିଲେ, ରଥରେ ବସି ତାଙ୍କୁ ଚାଲିଲେ। ଅର୍ଥାତ୍ ଯେତେବେଳେ ସେହି ନଦୀ ଭିତରେ, ଯମୁନା ନଦୀ ଭିତରେ ସ୍ନାନ କଲେ, ସେଇ ସମୟରେ ଯୋଉ ଶ୍ରୀକୃଷ୍ଣ ବସୁଦେବଙ୍କ ସହିତ ଆସି ନନ୍ଦପୁତ୍ର କୃଷ୍ଣଙ୍କ ଶରୀର ଲୀନ ହେଇଥିଲେ, ସେଇ କୃଷ୍ଣ ଆଉ ଥରେ ରଥରେ ବସି ପଡ଼ି ସେଇଠୁ ଚାଲିଲେ। କିନ୍ତୁ ଏଇ କୃଷ୍ଣ ସେଠାରେ ରହିଗଲେ। ତାର ଦିଟା କୃଷ୍ଣ, ଭଗବାନ ଜଣେ, କିନ୍ତୁ ତାଙ୍କେ ଐଶ୍ୱର୍ଯ୍ୟ ଯେତେବେଳେ ଆପଣ ଭାବିବେ, ଦେବକୀ ନନ୍ଦନ ଶ୍ରୀକୃଷ୍ଣଙ୍କର 62 ଗୁଣ, ଯଶୋଦାନନ୍ଦନ ଶ୍ରୀକୃଷ୍ଣଙ୍କ 64 ଗୁଣ ଅଛି। ଦେବକୀ ନନ୍ଦନ ଶ୍ରୀକୃଷ୍ଣଙ୍କର ମୟୂର ପିଚ୍ଛ ନଥିବ, ଯଶୋଦାନନ୍ଦ ଶ୍ରୀକୃଷ୍ଣଙ୍କର ମୟୂର ପିଚ୍ଛ ଥିବ, ମୁରଲୀ ଥିବ, ସିଙ୍ଗା ଥିବ, ବେଣୁ ଥିବ, କିନ୍ତୁ ସେଠାରେ ଜିନିଷ ନଥିବ। ହେଲେ ଭଗବାନ କେବେ ମଧ୍ୟ ବୃନ୍ଦାବନ ପରିତ୍ୟାଗ କରି ପାଦେ ମଧ୍ୟ ବାହାରୁ କାଢି ନାହାନ୍ତି। କିନ୍ତୁ ତାଙ୍କର ଏକନ୍ତୁ ବହୁସ୍ୟାପି, ସେ ଜଣେ ହେଲେ ମଧ୍ୟ ଜଣେ ଅନେକ ଅନେକ ଅବିକଳ ରୂପ ନେଇପାରୁଛନ୍ତି ତାଙ୍କେ। ତେଣୁ ଲୀଳା ପ୍ରେମ୍ନା ପ୍ରିୟାଧିକ୍ୟ ମାଧୁର୍ଯ୍ୟ ବେଣୁରୂପୟା ଇତି ଅସାଧାରଣ ପ୍ରୋକ୍ତମ ଗୋବିନ୍ଦସ୍ୟ ଚତୁଷ୍ଟୟମ୍। ଗୋବିନ୍ଦଙ୍କର ଭଗବାନ ଯେତେ ଯେତେ ଅବତାର ଅଛନ୍ତି, ଏ ତ ଅବତାରୀ, କିନ୍ତୁ ବିଷ୍ଣୁଙ୍କ ଠାରୁ ଶ୍ରୀକୃଷ୍ଣଙ୍କର ଚାରୋଟି ଜିନିଷ ଅସାଧାରଣ ମାତ୍ରାରେ ଭର୍ତ୍ତି ହେଇକି ଅଛି। ଚାରିଟା ଜିନିଷ ଭଗବାନ ଶ୍ରୀକୃଷ୍ଣ ଯେମିତି ଲୀଳା କରୁଛନ୍ତି, ବିଷ୍ଣୁ ସେମିତି କରିନାହାନ୍ତି। ଲୀଳା ମାଧୁରୀ, ପ୍ରେମ ମାଧୁରୀ, ଯେ ଏଇଭଳି ମାତ୍ରାରେ ପ୍ରେମ, ଆକାଶରୁ ଏ ମନ୍ଦ ମନ୍ଦ ବୃଷ୍ଟି ପଡୁଛି, ବୃକ୍ଷରୁ ଅମୃତ ମାନେ ଯୋଉ ଜିନିଷ କାମ କରୁଛି, ମହୁ ମଧ୍ୟ ଝରୁଛି। ମେଘ ଆସିଲେ ଆତ ପତ୍ରରେ ନ୍ୟାୟ, ମାନେ ଛତା ଭଳି ସେ ଆସିକିରି ଭଗବାନ ଯୁଆଡ଼େ ଗାଈ ଚରିବାକୁ ଯିବେ ସେ ଦିଗକୁ ମେଘ ଢାଙ୍କି ଢାଙ୍କି ଯିବ। କୃଷ୍ଣ ଖରା ଟିକେ ବାଜିବାକୁ ହବନି। ଏତେ ସେବା କରୁଛି, ମାନେ ଏତେ ମାତ୍ରାରେ ପ୍ରେମ ଯେ ଯେତେବେଳେ ବଂଶୀବାଦନ କରୁଥାନ୍ତି, ଆଶ୍ଚର୍ଯ୍ୟର କଥା, ପଥର ମଧ୍ୟ ତରଳି ଯାଉଥିଲା, ଜଳ ତାର ସ୍ୱଧର୍ମ ଭୁଲି ଯାଉଥିଲା। ଜଳ କ'ଣ ଉପରରୁ ନିମ୍ନଗାମୀ ହେବ, ସିଏ ତଳକୁ ତଳକୁ ପାଣି ଆସିବ, କିନ୍ତୁ ଉପରୁ ଯିବ ପାଣି। ଶୁଖିଲା ଶୁଖିଲା କାଠ ଗୁଡାକ କଞ୍ଚା ହେଉଥିଲେ। ପ୍ରେମ ମାଧୁରୀ, ଲୀଳା ପ୍ରେମନା ପ୍ରିୟ ମାଧୁର୍ଯ୍ୟ ବେଣୁ ରୂପୟା। ଭଗବାନଙ୍କର ଲୀଳା ମାଧୁରୀ, ତାଙ୍କର ବଂଶୀ ମାଧୁରୀ ବା ପ୍ରେମ ମାଧୁରୀ ଏବଂ ତାଙ୍କ ରୂପ ମାଧୁରୀ। ଲୀଳା ପ୍ରେମନା ପ୍ରିୟ ମାଧୁର୍ଯ୍ୟ ବେଣୁ ରୂପ ମାଧୁରୀ, ଲୀଳା, ପ୍ରେମ, ବେଣୁ ଏବଂ ରୂପ, ଏଭଳି ଭଗବାନଙ୍କ ଚାରିଟି ଅସାଧାରଣ ଗୋବିନ୍ଦ ସେ ଚତୁଷ୍ଟୟ, ଏ ଚାରିଟା ଜିନିଷ ଅଛି। ତେଣୁ ସେଥିପାଇଁ ଦେବୀ ଲକ୍ଷ୍ମୀ ମଧ୍ୟ ବୈକୁଣ୍ଠକୁ ପରିତ୍ୟାଗ ପୂର୍ବକ ଶ୍ରୀକୃଷ୍ଣଙ୍କ ଲୀଳାରେ ସଂଶ୍ଳିଷ୍ଟ ହେବା ପାଇଁ ଆସିଥିଲେ ବୃନ୍ଦାବନ। ତାଙ୍କୁ ମଧ୍ୟ ଗୋପୀ ଆନୁଗତ୍ୟକୁ ସ୍ୱୀକାର ନ କରିବା ଯୋଗୁଁ ସେ ତପସ୍ୟା କରୁଛନ୍ତି ବେଲବନରେ। ଆଜି ମଧ୍ୟ ଯେତେବେଳେ ଯିବେ ବୃନ୍ଦାବନ, ଦେଖିପାରିବେ ବେଲବନ ମାନେ ବୃନ୍ଦାବନର ଅର୍ଥାତ୍ ଯମୁନା ନଦୀର ମଧୁର ତାଳ କୁମୁଦ ବଉଳା କାମ୍ୟ କଦଳୀ ବୃନ୍ଦାବନର ପୂର୍ବ କାନି ପୂର୍ବ କାନି କ'ଣ ଅଛନ୍ତି? 7ଟି ବନ, 5ଟା ବନ ଅଛନ୍ତି ଏବଂ ପଶ୍ଚିମ କାନି 7ଟା ବନ ଅଛନ୍ତି। ଯମୁନା ନଦୀର, ଯମୁନା ନଦୀ ଆସିଛନ୍ତି, ବହି ଯାଉଛନ୍ତି, ତାଙ୍କର ପୂର୍ବ ଦିଗରେ 5ଟା ବନ ଅଛନ୍ତି ଏବଂ ପୂର୍ବରେ 7ଟା ବନ ଅଛନ୍ତି। ଉଦାହରଣ ସ୍ୱରୂପରେ ମଧୁ, ତାଳ, କୁମୁଦ, ବଉଳା, କାମ୍ୟ, ଖଦିର, ବୃନ୍ଦାବନ, ଏ 7ଟା ଅଛନ୍ତି ବୃନ୍ଦାବନ ଯମୁନା ନଦୀର ପଶ୍ଚିମ ଦିଗରେ ଅଛନ୍ତି। ପୂର୍ବ ଦିଗରେ ଭଦ୍ର ବେଲ ବନ, ମାନେ ଯମୁନା ପାରି କଲେ ଏଇ ବନକୁ ପାଇପାରିବେ ବୃନ୍ଦାବନରୁ, ନହେଲେ ମିଳିବେ ନା। ଲୋହ ଭାଣ୍ଡିର ମହାବନ, ଭଦ୍ର ଭାଣ୍ଡିର, ଭଦ୍ର ବେଲ, ଲୋହ ଭାଣ୍ଡିର ମହାବନ, ଏ 5ଟି ମହାବନ, ବେଲବନ, ଭାଣ୍ଡିର ବନ, ଏମାନେ ଯମୁନା ନଦୀ ପାରି କଲେ ହିଁ ମିଳିବେ। ଏଇଭଳି ଭଗବାନଙ୍କର ଯେତେବେଳେ ବେଲବନକୁ ଯିବା, ଯମୁନା ପାରି ହେଇକି ଯିବାକୁ ପଡୁଛି, ଅତି ସୁନ୍ଦର ଭାବରେ ସେଠାରେ ଲକ୍ଷ୍ମୀ ତପସ୍ୟା କରୁଛନ୍ତି। ଏଇ ଜିନିଷରେ ସମସ୍ତ ମୁଗ୍ଧ, ବ୍ରହ୍ମା ବଗେରା ସମସ୍ତେ ମୁଗ୍ଧ ଏଥିରେ। ତେଣୁ ଏଠାରେ ବର୍ଣ୍ଣନା ଅଛି, ସେଠାରେ ସୁତ ଗୋସ୍ୱାମୀ ମଧ୍ୟ ସ୍ପଷ୍ଟ ରୂପ ଲେଖିଛନ୍ତି ଯେ ନନ୍ଦସ୍ତୁ ଆତ୍ମଜ ଉତ୍ପନ୍ନେ, ନନ୍ଦ ରାଜାଙ୍କର ପୁତ୍ର ହେଇଛି ବୋଲି ସେ ତାଙ୍କର ଆନନ୍ଦ କହିଲେ ନ ସରେ। ଏଠାରେ ଶୁକଦେବ ଗୋସ୍ୱାମୀ ଯେଭଳି ପରୀକ୍ଷିତ ମହାରାଜ ଜାଣିପାରିବେନି, କିନ୍ତୁ ଜଗତବାସୀ ଜାଣିପାରିବେ, ଏଇଭଳି ଭାବରେ ସେଠାରେ ଉପସ୍ଥାପନ କରୁଛନ୍ତି। କ'ଣ ପାଇଁ? ପରୀକ୍ଷିତ ମହାରାଜାଙ୍କର କ'ଣ ଅଛି? ତାଙ୍କର ବାପା ଅଛନ୍ତି ଯିଏକି ଚକ୍ରବ୍ୟୁହରେ ମୃତ୍ୟୁବରଣ କରିଥିଲେ ଅଭିମନ୍ୟୁ। ଅଭିମନ୍ୟୁଙ୍କର ବାପା ଅଛନ୍ତି ପରୀକ୍ଷିତ। ପରୀକ୍ଷିତ ମହାରାଜାଙ୍କର ବାପା ଅଛନ୍ତି ପରୀକ୍ଷିତ। ପରୀକ୍ଷିତ ମହାରାଜାଙ୍କ ବାପା ଅଛନ୍ତି ଯେ ଏଠାରେ ଆମେ ଜାଣିପାରୁଛେ ଅଭିମନ୍ୟୁଙ୍କର ପୁତ୍ର ହେଉଛନ୍ତି ପରୀକ୍ଷିତ। ପରୀକ୍ଷିତଙ୍କର ଅଭିମନ୍ୟୁଙ୍କର ବାପା ହେଉଛନ୍ତି ଅର୍ଜୁନ। ଅର୍ଜୁନଙ୍କର ମାମୁଁ ହେଉଛନ୍ତି ବସୁଦେବ। ମାମୁଁ ହେଉଛନ୍ତି ବସୁଦେବ। କାହିଁକି ଏଠାରେ କୁନ୍ତି ହେଉଛନ୍ତି ବସୁଦେବଙ୍କର ଭଉଣୀ, ତାଙ୍କ ନାଁ ହେଲା କ'ଣ? ପୃଥା। ସେ ପୃଥା ତାଙ୍କ ହେଉଛନ୍ତି ବସୁଦେବଙ୍କର ଭଉଣୀ। ତାଙ୍କର ଗୋଟେ ରିସ୍ତା ଅଛି, ଗୋଟେ ସମ୍ପର୍କ ଅଛି, ଗୋଟେ ସମ୍ବନ୍ଧ ଅଛି। ତାଙ୍କର ଗୋଟେ ଶ୍ରୀକୃଷ୍ଣଙ୍କର ମମତା ଅଛି ଯେ ମୋର ଅଜାଙ୍କର ପୁତ୍ର, ଏଇଭଳି ଚିନ୍ତାଧାରା ତାଙ୍କର ଅଛି। କଣି ଅଜା ହେବେ, ଅଭିମନ୍ୟୁଙ୍କର ତ ଅଜା ହେବେ ନା, କଣି ଅଜା ହେବେ। ତ ତାଙ୍କର ପୁତ୍ର ହେବା ଯୋଗୁଁ ତାଙ୍କର ମମତା ଅଛି ଯେ ମୋର ମାମୁଁ ଘର ବଂଶଧର, ତାଙ୍କର ଗୋଟେ ରିସ୍ତା ଅଛି। ଯଦି ନନ୍ଦଙ୍କର ପୁତ୍ର ବୋଲି କହିଦେବି, ସେଠାରେ ତାଙ୍କର ସେ ରିଲେସନଟା ଟିକେ କମିଯିବ, ବିଶ୍ୱାସ ଟିକେ କମିଯିବ। ଯେଉଁଭଳି ହଉନା କାହିଁକି ଭଗବାନ ପାଖରେ ତାଙ୍କର ଏବେ ଆସନ୍ନ ମୃତ୍ୟୁର ସମୟ, ମାନେ 7 ଦିନ ହିଁ ତାଙ୍କର ସମୟ ଅଛି, ଆଉ ସମୟ ନାହିଁ। ଏ ଫାଇଲଟା ଖୋଲିଦେଲା ମାତ୍ରକେ ପୁଣି ଆଉଥରେ ବୁଝିଲା ବେଳକୁ ସମୟ ଲାଗିବ। ତାଙ୍କ ମନରେ ଯେଉଁ ପ୍ରେମ ଅଛି ତାଙ୍କ ପ୍ରତି, ଶ୍ରୀକୃଷ୍ଣ ପ୍ରତି, ଆମର ରିସ୍ତା ଲୋକ ବୋଲିକିରି, ସେ ଜିନିଷଟା ଯଦି କାଳେ କଟିଯିବ, ତା ମନଟି ଯଦି ସଂଶୟରେ ପହଞ୍ଚିଯିବ, ତାହେଲେ କେବଳ 7 ଦିନ ହିଁ ତାଙ୍କ ପାଇଁ ସମୟ ଅଛି। ପରେ ତାଙ୍କେ ବୁଝିବି କହିଲେ ମଧ୍ୟ ସମୟ ନାହିଁ। ସେଥିପାଇଁ ସେଇ ଜିନିଷଟିକୁ ଉହ୍ୟକ ରଖିଛନ୍ତି। କିନ୍ତୁ ଏଠାରେ ସ୍ପଷ୍ଟ ରୂପରେ ଶୁକଦେବ ଗୋସ୍ୱାମୀ ଲେଖିଛନ୍ତି, ବୁଝିପାରିବେ। ନନ୍ଦସ୍ତୁ ମାନେ ତୁମର ନିଶ୍ଚିତ ରୂପରେ ନନ୍ଦ ରାଜାଙ୍କର ପୁତ୍ର ଉତ୍ପନ୍ନ ହେଇଛନ୍ତି। ନନ୍ଦସ୍ତୁ ଆତ୍ମଜ ଉତ୍ପନ୍ନେ ଜାତଲାଦ ମହାମନଃ ଆହ୍ୱୟ ବିପ୍ରାନ ବେଦଜ୍ଞାନ ସ୍ନାତ ଶୁଚି ଅଳଙ୍କୃତା। ସମସ୍ତ ବିପ୍ରମାନଙ୍କୁ, ସମସ୍ତ ବ୍ରଜବାସୀମାନଙ୍କୁ, ଗୋକୁଳବାସୀମାନଙ୍କୁ ସମସ୍ତଙ୍କୁ ଡାକିଲେ ଏବଂ ସମସ୍ତେ ଶ୍ରୀକୃଷ୍ଣଙ୍କର ଯେ ଜନ୍ମୋତ୍ସବ ପାଳିତ ହେଉଛି, ପାଳିତ ହବ ବୋଲି ସମସ୍ତଙ୍କୁ ଯେତେବେଳେ ନିମନ୍ତ୍ରଣ କଲେ, ସମସ୍ତଙ୍କର ଆନନ୍ଦ କହିଲେ ନ ସରେ। ସମସ୍ତେ ଶ୍ରୀକୃଷ୍ଣଙ୍କ ଦରବାରରେ ଆସି ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ଏବଂ ନୃତ୍ୟ ଗୀତ ଆଦି କରି ସମୟ ବିତେଇବାରେ ଲାଗିଲେଣି। ତାଙ୍କର ଆନନ୍ଦ ଆଉ କହିଲେ ନ ସରେ। ଦେଖନ୍ତୁ, ନଦିଆ ବଜାନ୍ତୁ। ଜୟ ନନ୍ଦ के आनंद भयो जय कन्हैया लाल की। नंद के आनंद भयो जय कन्हैया लाल की। जय कन्हैया लाल की जय हो गोपाल की। नंद के आनंद भयो जय कन्हैया लाल की। गोपाल की। जय कन्हैया लाल की जय हो गोपाल की। जय कन्हैया लाल की जय दाऊ दयाल की। नंद के आनंद भयो जय कन्हैया लाल की। जय कन्हैया लाल की जय हो गोपाल की। नंद के आनंद भयो जय कन्हैया लाल की। जय कन्हैया लाल की जय हो गोपाल की। नंद के आनंद भयो जय कन्हैया लाल की। ओ हाथी दिने घोड़ा दिने और दिने पालकी। हाथी दिने घोड़ा दिने और दिने पालकी। ओ जवानों को हाथी घोड़ा पालकी। जवानों को हाथी घोड़ा पालकी। जय कन्हैया लाल की जय हो गोपाल की। नंद के आनंद भयो जय कन्हैया लाल की। जय कन्हैया लाल की जय दाऊ दयाल की। नंद के आनंद भयो जय कन्हैया लाल की। नंद के आनंद भयो जय कन्हैया लाल की। निताई गौर प्रेमानंदे हरि हरि बोल। नंद घरे आजी कालिया कन्हा मित देखिलो। नंद घरे आजी कालिया कन्हा मित देखिलो। ନନ୍ଦ ଘରେ ଆଜି ଭାଗ୍ୟବାନ ସେ ନନ୍ଦ ରାଜା କରିଥିଲେ କେତେ ଲୋ ପୂଜା। ଭାଗ୍ୟବତୀ ସେ ଯଶୋମତୀ କରିଥିଲା କେତେ ଭକତି। ଚିତଉ ହାଡ଼ରେ ଚାଲୁ ଆଜି, ଚିତଉ ହାଡ଼ରେ ଚାଲୁ ଆଜି, ଖେଳାଉଅଛି କାଳିଆ କାହ୍ନା।
ନନ୍ଦମହଲରେ ଆସି ଉପସ୍ଥିତ ହୋଇ ଅତି ସୁନ୍ଦର ଭାବରେ ଗୀତ ଗାନ କରୁଛନ୍ତି। କହୁଛନ୍ତି, ସେ ନନ୍ଦରାଜା ବଡ଼ ଭାଗ୍ୟବାନ, ଯଶୋମତୀ ଭାଗ୍ୟବତୀ ସେ ଯେ ଆଜି ଶ୍ରୀକୃଷ୍ଣକୁ ତାଙ୍କର ପୁତ୍ର ରୂପରେ ପାଇପାରିଛନ୍ତି। କାଳିଆର ଓଠ ମାଧୁରୀ, ତାଙ୍କର ନୟନ ଠାଣି ଏବଂ ତାଙ୍କର ବିଶେଷ କରି ଅତି ସୁନ୍ଦର ଭାବରେ ସଜା ହେଇଯାଇଛି। ସେଇ ସମସ୍ତ ବ୍ରଜବାସୀ, ଗୋକୁଳବାସୀ ମାନେ ଶ୍ରୀକୃଷ୍ଣ କୋଳରେ ଧରିବା ପାଇଁ, ତାଙ୍କୁ ଟିକେ କୋଳରେ ଧରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି। ନିଶ୍ଚିତ ପରମାତ୍ମାକୁ ଧରିବା ପାଇଁ କାହିଁକି ଇଚ୍ଛା ପ୍ରକାଶ ନ କରିବେ? ଏଭଳି ସମସ୍ତ ଭକ୍ତମାନେ ମଧ୍ୟ ସେହି ନନ୍ଦ ଭବନରେ ନନ୍ଦ ମହାମହୋତ୍ସବରେ ସମସ୍ତେ ଉପସ୍ଥିତ ହୋଇ ଅତି ସୁନ୍ଦର ଭାବରେ ନନ୍ଦୋତ୍ସବ ଭାଗ ନେଇଛନ୍ତି। ଆମର ଅନେକ ଅନେକ କବିମାନେ ଶ୍ରୀକୃଷ୍ଣଙ୍କ ଉପରେ ଅନେକ ଅନେକ ଗୀତ ବି ଲେଖିଛନ୍ତି ଯେ ଆହା କି ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ ଗୋବିନ୍ଦ। ବାଜେ ଶଙ୍ଖ ଯମୁନା ଉଗାଡ଼ି ବହେ ବାଣ୍ଟି ଅରବିନ୍ଦ, ଜନ୍ମ ହେଲେ ବୋଲି ଜାଣି ବୃନ୍ଦାବନ ନନ୍ଦେ ଗୋବିନ୍ଦ, ଆନନ୍ଦ କୋଳେ ଗୋବିନ୍ଦ, ଆନନ୍ଦ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ପୁରେ ଭୁବନ ଆନନ୍ଦ, ଗୋବିନ୍ଦ। बोल गोकुल महावन की, बोल नंद महाराज की, बोल जसोदा महारानी की, कृष्ण कन्हैया लाल की, समस्त गोकुल वासियों की, उपस्थित समस्त भक्त मंडल की, नंद महामहोत्सव की जय। गौर प्रेमानंदे हरि बोल। ତ ଅତି ସୁନ୍ଦର ଭାବରେ ନନ୍ଦ ଭବନରେ ସମସ୍ତ ବ୍ରଜବାସୀ ମାନେ ଯାଇ ଅତି ସୁନ୍ଦର ଭାବରେ, ଗୋକୁଳବାସୀ ମାନେ ଯାଇ କୀର୍ତ୍ତନ, ନୃତ୍ୟ ଏବଂ ଅତି ସୁନ୍ଦର ଭାବରେ ସମ୍ଭାଷଣ କରନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ବଧାଇ ଦେଉଛନ୍ତି। ଏବଂ ଏଥି ଭିତରେ କେତେ କେତେ ବ୍ରାହ୍ମଣ ମାନେ, କେତେ ଶିଳ୍ପୀ, କେତେ କେତେ ସାଧୁ ସନ୍ଥ ମାନେ ଆସି ଉପହାର ସ୍ୱରୂପରେ ମଧ୍ୟ ଅନେକ ଅନେକ ଜିନିଷ ନେଉଛନ୍ତି। ତେଣୁ ବନ୍ଧୁ, ଏଇଭଳି ଭାବରେ ନନ୍ଦ ମହାରାଜ ଅତି ସୁନ୍ଦର ଭାବରେ ଭକ୍ତମାନଙ୍କ ଗହଣରେ ନନ୍ଦ ମହାମହୋତ୍ସବ ପାଳନ କରୁଛନ୍ତି। ତେଣୁ ଧୀରେ ଧୀରେ ସାଉଣ୍ଡ କ୍ଲିୟର କରିପାରୁନାହାନ୍ତି। ଜୟ ହଉ, ଜୟ ହଉ, ଜୟ ହଉ। ହେଲା ହେଲା, ଥାଉ ଥାଉ। ଜୟ ହଉ। ଇକୋଟା କମେଇ ଦିଅନ୍ତୁ। ଜୟ ହଉ, ଜୟ ହଉ, ଜୟ ହଉ, ଜୟ ହଉ। ହରି ବୋଲ। ଜୟ ହଉ। କୁଆଡ଼େ ହେଲା? ଜୟ ହଉ। ସେଠି ବହୁତ। ଜୟ ହଉ। ହରି ବୋଲ, ହରି ବୋଲ। ପ୍ଲେନ୍ ହେଇଗଲା। ଜୟ ହଉ। ଇକୋର ଟାଇମିଂଟା କମେଇ ଦିଅନ୍ତୁ।
ହଁ, ଡେପ୍ଥଟା କମେଇକିରି।
ଜାଣିଛ, କରିଦଉନ, ଯାଅ।
ବୋଲିଲେ ତ ଗାଳି କରୁଛନ୍ତି।
ଜୟ ହଉ। ହରି ବୋଲ।
ସରିଲା ପରେ ମୁଁ ଗାଳି କରୁଛି, ସେଥିପାଇଁ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ହଉ। ଭାଗ୍ୟ ନଥିବ ବୋଲେ ଆଉ କ'ଣ ହବ କି? ଛାଡ଼ନ୍ତୁ, ଯେତିକି ସେତିକି ସନ୍ତୁଷ୍ଟ ହେବାକୁ ପଡ଼ିବ। କାହିଁକି ଜିନିଷକୁ ରେଡି କରିକିରି ବକ୍ସ ଭିତରେ ପକେଇକି ଚାବି ପକେଇ ଦେବାକୁ ପଡ଼ିବ ବୋଲେ ତମର ଯେମିତି ବୋଲେ ସବୁବେଳେ ସେମିତି ବାଜିବ। ହରି ବୋଲ, ହରେ କୃଷ୍ଣ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଜୟ ହଉ, ଜୟ ହଉ। ସାଉଣ୍ଡ ଗୋଟେ ଏମିତି ଜିନିଷ, ଯେତିକି ବୋଲିବ ସେ ତମର ସାଉଣ୍ଡ ସୁନ୍ଦର କରିଦବ, ନ ଖରାପ କରିଦବ। ତାର ସେଇଭଳି ଗୁଣ ଅଛି। ଯେତିକି ସୁନ୍ଦର ଥିବ ତମର, ସେ ଯଦି ଭଲ ତମ ସେଟିଂ ତମର ସାଉଣ୍ଡଟା ସୁନ୍ଦର କରିଦବ, ନହେଲେ ତମ ସାଉଣ୍ଡଟା ଖରାପ କରିଦବ। ହଁ, ହରି ବୋଲ। ହଉ, ସେତିକି ଥାଉ। ଏତିକିରେ ଯେମିତି ହେଲେ କାର୍ଯ୍ୟକ୍ରମ ତୁଲେଇଦେବା। ହେଲେ କୀର୍ତ୍ତନ କରୁ କରୁ ଆନନ୍ଦ ଭିତରେ ଗୋଟେ ନିରାନନ୍ଦ ଆସି ପହଞ୍ଚିଗଲା। ଆଶ୍ଚର୍ଯ୍ୟ କଥା, ଏଇଭଳି କୀର୍ତ୍ତନ କରି କରି 6 ଦିନ ହେଇସାରିଲାଣି, ଆମେ ଜାଣିପାରିଲେନି। 6 ଦିନ ହେଇସାରିଲାଣି ନନ୍ଦ ମହାମହଲରେ ଯୋଉ କୀର୍ତ୍ତନ ଚାଲିଛି। 6 ଦିନ ଯେତେବେଳେ ହେଇଗଲାଣି, ସେଇ ଦିଗରେ ଯୋଉ କଂସକୁ ଆକାଶବାଣୀ ହେଲା, ଆକାଶବାଣୀ ନୁହଁ ତ, ଯୋଉ ବିଜୁଳି କନ୍ୟା କହିଦେଲେ, ରେ ମୂର୍ଖ କଂସ, ମୁଁ ତୋର ଶତ୍ରୁ ନୁହଁ, ତୋର ଶତ୍ରୁ କୋଉଠି ନା କୋଉଠି ଜନ୍ମ ନେଇସାରିଲେଣି। ତେଣୁ ତାଙ୍କର ଯୋଉ ବିଶ୍ୱସ୍ତ ଗୋଟେ ବିଶ୍ୱାସନୀୟ ଗୋଟେ ଦଳ ଗୋଟେ ଥିଲେ, ଆସୁରିକ ଦଳ, ଅଘା, ବକା, ପୁତନା, ଷଣ୍ଢାସୁର ସମସ୍ତେ ଥିଲେ। 10 ବର୍ଷରୁ କମ ବାଳକ ମାନଙ୍କୁ ମାରିଦେବା ପାଇଁ ସମସ୍ତେ ନିର୍ଣ୍ଣୟ କରିଥିଲେ। କଣ କରିବେ? ସେତେବେଳେ କି କୁଆଡ଼େ କୋଉ ଏରିଆକୁ, କୋଉ ଅଞ୍ଚଳକୁ ଯାଇ 10 ବର୍ଷରୁ କମ ବାଳକ ମାନଙ୍କୁ ମାରିବା ପାଇଁ ସମସ୍ତେ ଯାଇଥିଲେ। କିନ୍ତୁ ପୁତନା ରାକ୍ଷସୀର ଦାୟିତ୍ୱ ଥିଲା ମଥୁରା ଅଞ୍ଚଳ। ଯେତେବେଳେ ଗୋକୁଳ ମହାବନ ଆସୁଛନ୍ତି, ସିଏ ନିଜର ବେଶଟିକୁ ବଦଳେଇ ଦେଇ ଛଦ୍ମବେଶରେ ପରିଣତ ହେଇଯାଇଛନ୍ତି। ଅତି କମଳିନୀ ଭଳି ଅତି ସୁନ୍ଦର ରୂପ ଧାରଣ କରିଛନ୍ତି, ଅର୍ଥାତ୍ ଲକ୍ଷ୍ମୀଙ୍କ ଭଳି ଦେଖିବାକୁ ଏମିତି ରୂପ ଗୋଟେ ଧାରଣ କରିଛନ୍ତି। ସେ ଲୋକମାନଙ୍କୁ ରାସ୍ତାରେ ପଚାରୁଛନ୍ତି, ନନ୍ଦ ମହାବନ କୋଉଠି, ନନ୍ଦ ମହଲ କୋଉଠି? ପଚାରି ପଚାରି ସମସ୍ତ ସଭ୍ୟ ଲୋକମାନେ କହିଲେ, ଆମ ଗାଁରେ ଯୋଉଠି କୋଳାହଳ ସବୁ ସେଠି ଯାଆନ୍ତୁ, ସେ ହଉଛି ନନ୍ଦ ମହାରାଜାଙ୍କର ଘର। ଉପସ୍ଥିତ ହେଇକିରି ତମେ ଆଶୀର୍ବାଦ ନେଇପାରିବ ଏବଂ ସେଠାରେ ଉପହାର ନେଇପାରିବ, ଯାଆନ୍ତୁ। ଗଲା ମାତ୍ରକେ ଓ ଯଶୋଦା ମାତା ଶ୍ରୀକୃଷ୍ଣ କୋଳରେ ଧାରଣ କରିଥାନ୍ତି। ହଁ, ଯେତେବେଳେ କୋଳରେ ଧାରଣ କରିଥାନ୍ତି ଏଇ ପୂତନା ରାକ୍ଷସୀ, ସେତେବେଳେ କହିଲେ, ଯଶୋଦେ, ମତେ ଟିକେ ତମର ସନ୍ତାନଟି ଦଉନ, ମୁଁ ଧରିବି। ଯଶୋଦା ମାତା ଭାରି ସରଳ, ମୋର ସନ୍ତାନ କଣ, ଏ ସନ୍ତାନ ତମର ମଧ୍ୟ। ତେଣୁ ଏଇ ସୁଯୋଗ ନେଇ ସେଇ ପୂତନା ରାକ୍ଷସ ଶ୍ରୀକୃଷ୍ଣ କୋଳରେ ନେଲା। ଯଶୋଦା ମାତା ମଧ୍ୟ ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଲେ। ଆଉ କିଛି ସମୟ ପରେ କଣ କଲା ସେ, ଏଇ ସନ୍ତାନଟିକୁ ମାରିଦେବା ପାଇଁ ତାଙ୍କର ସବୁ କିଛି ଷଡ଼ଯନ୍ତ୍ର ହେଇଛି। କଂସ ରାଜା ଏଇଭଳି ନିର୍ଦ୍ଦେଶ ଦେଇଛନ୍ତି, 10 ଦିନରୁ କମ ଆୟୁଷ ସମସ୍ତ ବାଳକମାନଙ୍କୁ ମାରିଦିଅନ୍ତୁ। ତାହେଲେ ଏଇ ଦିଗରେ ପୂତନା ରାକ୍ଷସୀ ନିଜ ସ୍ତନ ଦେଶରେ କାଳକୂଟ ବିଷ ଲଗେଇଛି ଏବଂ ଶ୍ରୀକୃଷ୍ଣକୁ ପାନ କରିବାକୁ ଲାଗିଲା। ଶ୍ରୀକୃଷ୍ଣ ଆଖି ବନ୍ଦ କରିଦେଇଛନ୍ତି, ଦେଖୁନାହାନ୍ତି। ଅନେକ ଅନେକ ଟୀକାକାର ମାନେ କହନ୍ତି, ପୂତନା ରାକ୍ଷସୀ ଉପରେ କଣ ରାଗ ଥିଲା କି ଭଗବାନ ଦେଖୁନାହାନ୍ତି? ଭଗବାନ ଶ୍ରୀକୃଷ୍ଣ ଭାବୁଛନ୍ତି, ଏଇ ପୂତନା ଗୋଟେ ଛଦ୍ମବେଶରେ ରାକ୍ଷସଟା ପଳେଇ ଆସିଲା, ଏମାନେ କିଏ ଜାଣିପାରିଲେନି। ଆର ଯଦି କୌଣସି ପୁଣ୍ୟ ନଥିବ, ତାହେଲେ ମୋ ପାଖକୁ ସେ ଆସିପାରିନଥାନ୍ତା। ତାହେଲେ ତ ତା ନିଶ୍ଚିତ ରୂପରେ କୌଣସି ନା କୌଣସି ପୂର୍ବଜନ୍ମରେ ପୁଣ୍ୟ ଥିବ। ସେତେବେଳେ ବିଚାର କରି ଭଗବାନ ଦେଖିଲେ ଯେ ପୂର୍ବ ଜନ୍ମରେ ତାର ରତ୍ନମାଳା ନାମକ ବଳିରାଜାଙ୍କର କନ୍ୟା ଥାଏ। ଯେତେବେଳେ ଭଗବାନ ଶ୍ରୀ ବାମନ ଦେବ ବଳି ଦ୍ୱାରରେ ପହଞ୍ଚିଲେ, ଏତେ ସୁନ୍ଦର ବାଳକକୁ ଦେଖି, ସେ ରତ୍ନମାଳା ହଉଛନ୍ତି ବଳିଙ୍କର କନ୍ୟା। ସେ କନ୍ୟାଟିକୁ, ଅର୍ଥାତ୍ ସେ କନ୍ୟା ସେଇ ବାମନ ଦେବଙ୍କୁ ଦେଖି କହିଲେ, ଏଇଭଳି ସନ୍ତାନ ମୋର ହେଇଥିଲେ ମୁଁ ତାଙ୍କୁ କ୍ଷୀର ପାନ କରିଥାନ୍ତି। ତା ସ୍ନେହ ଆସିଲା। କିନ୍ତୁ ଯେତେବେଳେ ଭଗବାନ ତ୍ରିବିକ୍ରମକୁ ରୂପ ଧାରଣ କରି ସବୁ କିଛି ତାଙ୍କୁ ଲୁଟି ନେଲେ, ସେତେବେଳେ ପ୍ରତିହିଂସା ଜାଗ୍ରତ ହେଇଗଲା। ଏମିତି ବାଳକ ଯଦି ମୋର ହେଇଥାନ୍ତା, ତାହେଲେ ବିଷ ଦେଇକିରି ମାରି ଦେଇଥାନ୍ତି। ଏଇଭଳି ଦୁଇଟି କଥାକୁ ଭଗବାନ ତଥାସ୍ତ କରିଦେଇଥିଲେ, ସେଥିପାଇଁ ସେ ମୋ ପାଖକୁ ଆସିଛି। ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ। ତାପରେ ଅନ୍ୟ ଟୀକାକାର ମାନେ କହନ୍ତି ଯେ ଭଗବାନ ତାଙ୍କ ଆଖି ବନ୍ଦ କରିବାର କାରଣ, ତାଙ୍କ ଆସିଥିଲେ ଗୋକୁଳକୁ ମାଖନ ମିଶ୍ରି ଖାଇବା ପାଇଁ, କିନ୍ତୁ ଆରମ୍ଭରେ ହିଁ ବିଷ ପାନ କରିବାକୁ ପଡୁଛି। ଭୋଲେନାଥଙ୍କୁ କହୁଛନ୍ତି, ଦେଖ, ତମର ଆଗରୁ ଅଭ୍ୟାସ ଅଛି ବିଷ ପାନ କରି, ତମେ ପିଇ ଦିଅ, ବାସ୍, ମୁଁ ଆଗକୁ ବଞ୍ଚିଥିଲେ ମାଖନ ମିଶ୍ରି ଖାଇବି। କି କି ଟୀକାକାର ମାନେ କହନ୍ତି। ତାପରେ ଆଉ କିଏ କିଏ କହନ୍ତି ଯେ ଭଗବାନ ଯଦି ଆଖି ବନ୍ଦ ନ କରିବେ, ପୂତନା ରାକ୍ଷସୀ ତାର ରୂପଟିକୁ ଛଦ୍ମବେଶ ରଖିପାରିବ ନାହିଁ। ଭଗବାନ ଦେଖିଦେଲା ମାତ୍ର ତାଙ୍କର ନିରସ୍ତକୁ ମୁଁ ସତ୍ୟମ ପରମଂ ଧୀମହି, ଭଗବାନ ଆଗରେ କୌଣସି ପ୍ରକାରର ଛଦ୍ମବେଶ ରହିବନି, ତାଙ୍କ ନିଜ ରୂପକୁ ଅଟୋମେଟିକ ପଳେଇ ଆସିବ। ତାର ଶକ୍ତି ନାହିଁ, ମାୟା ଶକ୍ତି ନାହିଁ ଯେ ଭଗବାନଙ୍କ ଆଗରେ ନିଜର ଗାରିମାଟିକୁ ବଞ୍ଚେଇ ପାରିବ। ତାହେଲେ ଯଦି ସେଇ ରାକ୍ଷସ ସେଠାରେ ଯଦି ତାଙ୍କ ରୂପଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। କେତେ ଲମ୍ବା ସେ? ତ୍ରିଗବ୍ୟତି ଅନ୍ତର୍ଦ୍ରୁମାନ। ଗବ୍ୟତି ମାନେ 6 କିଲୋମିଟର, ତ୍ରିଗବ୍ୟତି ମାନେ 18 କିଲୋମିଟର। ଯଦି ଏତେ ଲମ୍ବା ଗୋଟିଏ ବ୍ୟକ୍ତି ହେବେ, ସେ ଅନୁସାରେ ସେ ଓସାର ହେଇଥିବେ, ଲମ୍ବା ହେଇଥିବେ, ମୋଟା ବି ହେଇଥିବେ। ଏତେ ବଡ଼ ରାକ୍ଷସ ଯଦି ସେଠାରେ ଯଦି ଭଗବାନ ଆଖି ଖୋଲି ଦିଅନ୍ତି, ସେଇ ରୂପଟି ଯେତେବେଳେ ପ୍ରକାଶ ପାଇଯିବ, ତାହେଲେ ସେ ଅଞ୍ଚଳ କଣ ହବ? ସବୁ କିଛି ଚୁରମାର ହେଇ ଭାଙ୍ଗିଯିବ। ଭାଙ୍ଗିଯିବନି? ଛୋଟଟା ଏତେ ବଡ଼ ଜିନିଷଟା ହେଇଯିବ ମାନେ ଅଟୋମେଟିକ ସବୁ ନଷ୍ଟ ହେଇଯିବ। ଜାଣିକିରି ଭଗବାନ ଆଖି ବନ୍ଦ କରି ରଖିଛନ୍ତି। କାହିଁକି? ନିରସ୍ତ କୁହକଂ ସତ୍ୟಂ ପରମଂ ଧୀମହି। ଭଗବାନ ହଉଛନ୍ତି ନିରସ୍ତ କୁହକ, ତାଙ୍କ ସାମ୍ନାରେ କୌଣସି ପ୍ରକାରର ଏଇଭଳି ଯାଦୁବିଦ୍ୟା କିମ୍ବା କୌଣସି ପ୍ରକାର ମାୟା ଶକ୍ତି କାମ ଦେବନି। ସେଇଭଳି ବିଚାର କରି ଭଗବାନ ଆଖି ବନ୍ଦ କରିଥିଲେ। ବାସ୍, ଅତି ଶ୍ରଦ୍ଧାର ସହିତ ପୂତନା ଯେତେବେଳେ କ୍ଷୀର ପାନ କରୁଛନ୍ତି, ସେ ମଧ୍ୟ ଅତି ଶ୍ରଦ୍ଧାରେ କ୍ଷୀର ପାନ କରିବା ଲାଗିଲେଣି। କ୍ଷୀର ପାନ କରୁ କରୁ ତାଙ୍କର ପ୍ରାଣ ମଧ୍ୟ ପାନ କରିବାକୁ ଲାଗୁଛନ୍ତି। ଗାଢ଼ କରାଭ୍ୟମ ନିଷ୍ପିଟିତ ମୁଞ୍ଚ ମୁଞ୍ଚ ବାଳ ନିଷ୍ପୀଡ୍ୟମାନ ଅଖିଳ ଜୀବ ମର୍ମଣି, ଏ ବାଳକ ମୋ ଛାଡ଼ିଦେ, ମୋ ଛାଡ଼ିଦେ, ମୋ କଷ୍ଟ ହେଲାଣି, ଛାଡ଼ିଦେ। ଏଇଭଳି ଚିତ୍କାର କଲାଣି ସେ ପୁତନା ରାକ୍ଷସୀ। ତଥାପି କୃଷ୍ଣ ଗ୍ରହ ଗୃହୀତାତ୍ମା ନବେଦ ଜଗଦୀଦୃଶମ। ଦେଖ, ଯୋ ପର୍ଯ୍ୟନ୍ତ କୃଷ୍ଣ ଗ୍ରହ ଲାଗିନି ଲାଗିନି, ଯେତେବେଳେ ଲାଗିବ ଆଉ ଛାଡ଼ିବ ନାହିଁ। ଏଇଭଳି ସମସ୍ତଙ୍କର ସେଇ ଦଶା। ସମସ୍ତେ ବିଶେଷ କରି ଯେଉଁମାନେ ହରେ କୃଷ୍ଣ ହେଇନଥିବେ, କୃଷ୍ଣ ଭକ୍ତ ହେଇନଥିବେ, ହରେ କୃଷ୍ଣ ଦେଖିଲେ ହଁ ଆଙ୍କେ ଗୋଟେ ବଡ଼ ଭକ୍ତ ହେଇଗଲେଣି, ଆଉ ଆଙ୍କର ଆଉ ଭକ୍ତି କହିଲେ ନ ସରେ, ସବୁବେଳେ ମନ୍ଦିରକୁ, ସବୁବେଳେ କୃଷ୍ଣ କୃଷ୍ଣ ଚିଟିଂ କରୁଥିବେ। ତାଙ୍କୁ ଯେତେବେଳେ ସେ ଗ୍ରହଟି ଲାଗିଯିବ, ତାଙ୍କୁ ମଧ୍ୟ ସେମିତି ହେଇଯାଆନ୍ତି, ଆଉ କେବେ ମଧ୍ୟ ଛାଡ଼ି ପାରନ୍ତି ନାହିଁ। ତାଙ୍କୁ ବି ହରେ କୃଷ୍ଣ ନିଜ ଜୀବନ ସାରା ପାଇଁ କୃଷ୍ଣ କୃଷ୍ଣ ଡାକିବେ, ସେ ଭଗବାନଙ୍କ ପ୍ରେମରେ ତାଙ୍କୁ ବି ମାତିଯିବେ। ତେଣୁ କୃଷ୍ଣ ଗ୍ରହ ଗୋଟେ ଏଇଭଳି ଗ୍ରହ, ଯେଉଁମାନଙ୍କୁ ଯୋଉ ପର୍ଯ୍ୟନ୍ତ ଧରିନି ଧରିନି, ଧରିଲା ମାତ୍ରେ ଆଉ ଛାଡ଼ିବନି। ଅର୍ଥାତ୍ ଜୀବନ ସାରା କୃଷ୍ଣ କୃଷ୍ଣ ଡାକି ଡାକି ତାଙ୍କେ ଆନନ୍ଦ ପାଇପାରିବେ ଏବଂ ଭଗବାନଙ୍କର ପ୍ରିୟ ପାତ୍ର ହେଇପାରିବେ ଏବଂ ଭଗବାନଙ୍କ ଧାମ ପ୍ରାପ୍ତି ହେଇପାରିବେ ଏବଂ ଏଇ ଶରୀରକୁ ଉଦ୍ଧାର କରିପାରିବେ। ତେଣୁ ଭଗବାନଙ୍କର ଏହା ହେଉଛି ବିଶେଷ ଅବଦାନ। ସେଇ ଦିଗରେ ପୁତନା ରାକ୍ଷସୀ କଷ୍ଟେ ମଷ୍ଟେ ସେଇ ବାଳକଟିକୁ ଝୁଲିଛନ୍ତି, ସେ ଆକାଶ ଉଡ଼ିବାକୁ ଲାଗିଲାଣି ସେ। ଏବଂ ଯାଇ ଯାଇ ଯେତେବେଳେ ମଥୁରା ନିକଟ ଗଲା, ମଥୁରା କିଛି ଦୂର ଅଛି, ଭଗବାନ ଦେଖିଲେ ଏଇ ମଥୁରା ଅଞ୍ଚଳରେ କଂସ ରାଜାଙ୍କର ବିରାଟ ଗୋଟିଏ ଫଳ ବଗିଚା ଅଛି। ଗୋଟେ ଦିନ ମଧ୍ୟ କଂସ ରାଜା ସେ ଫଳଟି କୃଷ୍ଣଙ୍କୁ ଅର୍ପଣ କରିନାହାନ୍ତି, ସେ ନିଜେ ଖାଉଛନ୍ତି। ବୋଲେ ଦେଖ କି ଆଶ୍ଚର୍ଯ୍ୟ କଥା, ଏ ଫଳ ତ ମୋ ସେବାରେ ଲାଗୁନି, ଏଇ ବଗିଚାଟା ଉପରେ ତାକୁ ପକେଇଦେଲେ ସେ 18 କିଲୋମିଟର ଏରିଆ ମାଡ଼ିଯିବ, ସବୁ କିଛି ନଷ୍ଟ ହେଇଯିବ। ସେଇ ଜାଗାରେ ସେଇ ରାକ୍ଷସୀର ପ୍ରାଣଟା ସମ୍ପୂର୍ଣ୍ଣ କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ। ପ୍ରାଣଟା ଶୋଷିଦେଲା ମାତ୍ର ସେଠାରେ ସିଏ ଭୂପତିତ ହେଲା। 18 କିଲୋମିଟର ପର୍ଯ୍ୟନ୍ତ ତାର ଶରୀର ବ୍ୟାପିଗଲା। ଯେତେ ଯେତେ ଗଛ ଲତା ଥିଲେ ସମସ୍ତେ କିଛି ଚୁରମାର ହେଇଗଲେ, ସବୁ ବେଶୀ ହେଇଗଲେ ସମସ୍ତେ। ଏତେ ବଡ଼ ରାକ୍ଷସ। ତାପରେ ସମସ୍ତେ କଣ ହେଲା କଣ ହେଲା ସମସ୍ତେ ବିଚାର କଲେ। ସମସ୍ତେ ଗୋଟେ ରାକ୍ଷସ ଗୋଟେ ଶ୍ରୀକୃଷ୍ଣ ଧରିକି ପଳେଇଲା, ସମସ୍ତେ ପଛରେ ପଛରେ ଧାଇଁ ଆସିଲେ। ସେ ଜାଗାରେ ସେ ମୃତ୍ୟୁବରଣ କଲାଣି। ଆଉ ତାଙ୍କର ଛାତି ଦେଶରେ ପୁତନା ରାକ୍ଷସୀ ଛାତି ଦେଶରେ ଭଗବାନ ଶ୍ରୀକୃଷ୍ଣ ଥାଆନ୍ତି। ସେତେବେଳେ ନିଶୁଣି ପକେଇକିରି ଶ୍ରୀକୃଷ୍ଣ କଷ୍ଟେ ମଷ୍ଟେ ତାକୁ ଓହ୍ଲେଇଲେ। ହରି ହରି ବୋଲ। ତାହେଲେ ସମୟ ଅନୁସାରେ ଶ୍ରୀକୃଷ୍ଣଙ୍କୁ ଗୋପୁଚ୍ଛରେ ଝାଡ଼ିଦେଲେ, ସେ ଆଶ୍ୱସ୍ତି ଲାଭ କଲେ। ଅନନ୍ତ ବ୍ରହ୍ମାଣ୍ଡର ମାଲିକ ହେଲେ ମଧ୍ୟ ଭୟ ମଧ୍ୟ ତାଙ୍କୁ ଭୟ କରିଛି, ତଥାପି ତାଙ୍କୁ ଗୋପୁଚ୍ଛରେ ଝାଡ଼ିଦେଲେ ମା ମାନେ, ତାଙ୍କର ଭୟ ଦୂର କଲେ। ଏଇ ଦିଗରେ ସେ ଯୋଉ ଏତେ ବଡ଼ ରାକ୍ଷସୀକୁ ପୋଡ଼ିବେ କେମିତି? ନନ୍ଦ ମହାରାଜ କହିଲେ, ସେ ଯୋଉ ନିକଟରେ ଯେତେ ଯେତେ ଗଛପତ୍ର ସବୁ ଭାଙ୍ଗି ଯାଇଛି, ଯେତେ ଯାହା କଷ୍ଟ ମଷ୍ଟ ତା ଉପରେ ପକେଇ ଦିଅନ୍ତୁ ଏବଂ ଶରୀର ଖଣ୍ଡ ଖଣ୍ଡ କରି ତାକୁ ଜାଳ ଲଗେଇ ଦିଅନ୍ତୁ। ତାଙ୍କ ନିର୍ଦ୍ଦେଶ କ୍ରମେ ସେ ଶରୀରକୁ କିଛି ଦିନ ଲାଗିଲା ସଂସ୍କାର କରିବାକୁ। ତାକୁ ଜାଳ କଲେ, ଜାଳିଦେଲେ। ଜାଳିଲା ମାତ୍ର କି ସେ ଶରୀରରୁ ଅଗୁର, କୁଙ୍କୁମ, ଚନ୍ଦନ ସୁଗନ୍ଧ ବାସନା ଗୁଡ଼ା ବାହାରିଲା। ରାକ୍ଷସୀ ସେ ସକାଳୁ ଉଠିଲା ମାତ୍ର କି ରକ୍ତପାନ କରେ, ସେ ସମସ୍ତ ମାରିବା ପାଇଁ ଚିନ୍ତା କରେ, ଅନିଷ୍ଟ ଚିନ୍ତା କରେ। ଏତିକି ନୁହଁ, ଭଗବାନ ମଧ୍ୟ ମାରିବା ପାଇଁ ଯାଉଛି ସେ। ଏତେ ଯେଉଁମାନଙ୍କର କି ସ୍ୱଭାବରେ କମଜୋର ଅଛି, ସେମାନଙ୍କ ଶରୀରରୁ କିଭଳି ଭାବରେ ସୁଗନ୍ଧ ବାହାରୁଛି? ଏଇ ପ୍ରଶ୍ନଟି ପଚାରିଦେଲେ ଶ୍ରୀ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ ଯେ କିଭଳି ସମ୍ଭବ ହେଇପାରିଲା ରାକ୍ଷସ ନିକଟରେ ତାଙ୍କ ଶରୀରରୁ ପଚା ଗନ୍ଧ ବାହାରିବା କଥା। ସେତେବେଳେ ଅତି ସୁନ୍ଦର ଭାବରେ ଶ୍ରୀ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କଲେ, ଦେଖ ସେ ରାକ୍ଷସୀ ହେଲେ ମଧ୍ୟ ଯେତେବେଳେ ଭଗବାନଙ୍କର ହସ୍ତ ସ୍ପର୍ଶ ହେଇଯାଇଛି, ଭଗବାନ ଯେତେବେଳେ ତାଙ୍କୁ ଛୁଇଁ ଦେଇଛନ୍ତି, ସେ ଶରୀରର ସମସ୍ତ ପାପ ଦୂର ହେଇଯାଇଛି ଏବଂ ତାଙ୍କର ଆତ୍ମାଟି ଆସି ଭଗବାନ ଶରୀରରେ ଲୀନ ହେଇଗଲା ଏବଂ ତାଙ୍କ ଶରୀର ଭଗବାନଙ୍କର ହସ୍ତସ୍ପର୍ଶ ହେଇଥିବା ଯୋଗୁଁ, ତାଙ୍କ ସହିତ ସଂସ୍ପର୍ଶରେ ଆସିଥିବା ଯୋଗୁଁ ସେ ମଧ୍ୟ ସମସ୍ତ ପ୍ରକାରର ଦୋଷରୁ ମୁକ୍ତ ହେଇଯାଇଛି ଏବଂ ସମସ୍ତ ପ୍ରକାର ସୁଗନ୍ଧରେ ଭରପୁର ହେଇଯାଇଛି।
ଏଇ କଥାଟି ଶ୍ରବଣ କଲେ ପରୀକ୍ଷିତ ମହାରାଜ ଶ୍ରୀ ଶୁକଦେବ ଗୋସ୍ୱାମୀ ନିକଟରୁ। ତାପରେ ଧୀରେ ଧୀରେ ଶ୍ରୀକୃଷ୍ଣ ସମୟାନୁସାରେ ତାଙ୍କୁ ଯେତେବେଳେ 3 ବର୍ଷ ହେଲା, 3 ବର୍ଷ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମକରଣ କରାହେଲା ଏବଂ ସେଠାରେ ଗର୍ଗାଚାର୍ଯ୍ୟ ଆସି ଅତି ସୁନ୍ଦର ଭାବରେ ନାମକରଣ କଲେ। କୋଉଠି ନା ଗୋଶାଳାରେ ବସନ୍ତୁ, ଗୋଶାଳାରେ ନାମକରଣ କଲେ। ଏଇ ନାମକରଣ ସ୍ଥାନକୁ ସେଇ ନାମକରଣ ସ୍ଥାନକୁ ଅତି ସୁନ୍ଦର ଭାବରେ ସଫାସୁତୁରା କରିଦିଆଗଲା। ନନ୍ଦ ମହାରାଜ ତାଙ୍କର ଗୋଶାଳାରେ ସେ ବ୍ୟବସ୍ଥା କରିଛନ୍ତି। ଏଇ ଦିଗରେ କ'ଣ ହେଇଛନ୍ତି ଯେ ରୋହିଣୀ ମାତା ଏବଂ ଯଶୋଦା ମାତା ଗୋଟେ ବିଚାର କଲେ, ମୋ ପୁତ୍ରକୁ ତମ ଧରି ପକ, ତମ ପୁତ୍ରକୁ ମୁଁ ଧରି ପକେଇବି। ବାବାଜୀ ଚେକ୍ କରିବା ଇଏ କାହାର ପୁତ୍ର ଦେଖିବା ପଚାରିଲେ। ଇଏ ତ ତ୍ରିକାଳ ଜୟୀ, ଏମାନଙ୍କ ଶାଣ୍ଡିଲ୍ୟ ଗର୍ଗାଚାର୍ଯ୍ୟ ମାନେ ସାଧାରଣ ନୁହନ୍ତି। ତେଣୁ ପଚାରିବା କ'ଣ ହଉଛି ଦେଖିବା। ପ୍ରଥମେ ଯାଇ ପଚାରିଲେ ଯେ ରୋହିଣୀ ମାତା କହିଲେ ଏ ମୋର ବାଳକ, ଆର ନାମକରଣ ପ୍ରଥମ କରନ୍ତୁ। ଶ୍ରୀ ଗର୍ଗାଚାର୍ଯ୍ୟ କହିଲେ ନାଇଁ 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 ନାଇଁ, ଏଇଟା ତମର ବାଳକ ନୁହଁ, ଇଏ ହଉଛନ୍ତି ଯଶୋଦାଙ୍କର ପୁତ୍ର। ଆସନ ବର୍ଣ୍ଣାଶ୍ରୟ ଅସ୍ୟ ଗୁଣତ ଅନୁଯୁଗ୍ମ ତନ୍ମ ଶୁକ୍ଳ ରକ୍ତ ତଥାପିତ ଇଦାନୀଂ କୃଷ୍ଣତାଂ ଗତଃ। ଇଏ ତିନି ଯୁଗରେ ଯୁଗାବତାର ନେଇ ଆସୁଛନ୍ତି। ଶୁକ୍ଳବର୍ଣ୍ଣ ନେଇଥିଲେ ସତ୍ୟ ଯୁଗରେ, ଶୁକ୍ଲାମ୍ବରମ ଧରମ ବିଷ୍ଣୁ କହୁଛନ୍ତି। ତାପରେ ତ୍ରେତୟା ଯୁଗରେ ରକ୍ତବର୍ଣ୍ଣ ନେଇଥିଲେ, ଏବେ କୃଷ୍ଣବର୍ଣ୍ଣ ସିଏ। ଆଉ ଆଗାମୀ ଦିନରେ ପୀତବର୍ଣ୍ଣ ନେବେ। ପୀତବର୍ଣ୍ଣ ମାନେ ଶ୍ରୀ ଚୈତନ୍ୟ ମହାପ୍ରଭୁ। ଶୁକ୍ଳ ରକ୍ତ ତଥା ପୀତ, ବର୍ତ୍ତମାନ କୃଷ୍ଣବର୍ଣ୍ଣ। ଏଠାରେ ଗର୍ଗାଚାର୍ଯ୍ୟ ସଠିକ ରୂପରେ କହିଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ ବିଷୟରେ। ଆଗାମୀ ଦିନରେ ଶ୍ରୀକୃଷ୍ଣ ହିଁ ଚୈତନ୍ୟ ରୂପରେ ଅବତୀର୍ଣ୍ଣ ହେବ ବୋଲି ଆମେ ଅନେକ ଅନେକ ଥର ଗାନ ମଧ୍ୟ କରିଛି। ଅବ ତ ହରିନାମ ଲୋ ଲାଗେ, ମାତା ଯଶୋମତୀ ମାଖନ କାରଣ ବାନ୍ଧେ ଜାଗେ ପାଓ, ଗୌର କିଶୋର ଭये ନବ ଗୌର। ସିଏ ହଉଛନ୍ତି ଗୌର କିଶୋର ଭये ନବ ଗୌର ଶ୍ରୀକୃଷ୍ଣ। ଏଇଭଳି ଭାବରେ ସଠିକ ରୂପରେ ମୀରାବାଇ ବି କହୁଛନ୍ତି, ଦେଖୁନାହାନ୍ତି। अब तो हरि ନାମ ଲୋ ଲାଗେ, अब तो हरि ନାମ ଲୋ ଲାଗେ। ओ अब तो हरि ନାମ ଲୋ ଲାଗେ, अब तो हरि ନାମ ଲୋ ଲାଗେ। ମାତା ଯଶୋମତୀ ମାଖନ କାରଣ ବାନ୍ଧେ ଯାକୋ ପାँव, ଗୌର କିଶୋର ଭୟ ନବ ଗୌର ଚୈତନ୍ୟ ଯାକେ ନାମ। अब तो हरि ନାମ ଲୋ ଲାଗେ, अब तो ହରି ନାମ ଲୋ ଲାଗେ, अब तो ହରି ନାମ ଲୋ ଲାଗେ, अब तो ହରି ନାମ ଲୋ ଲାଗେ। ଏଠାରେ କହିଛନ୍ତି ଅତି ସୁନ୍ଦର ଭାବରେ, କିତି ଛୋଡ଼ବ ମୋହନ ମୁରଲୀ। ଆଉ ସମୟାନୁସାରେ ସେ ମୁଣ୍ଡନ ହେଇକିରି ଶ୍ରୀକୃଷ୍ଣ ହେଇ ଜଗତରେ ହରିନାମ ପ୍ରଚାର କରୁଛନ୍ତି ଏବଂ ଏ ଜଗତବାସୀଙ୍କୁ ସେଇ ପରିପାଟି ଦ୍ୱାରା ଉଦ୍ଧାର କରୁଛନ୍ତି। ଅବ ତ ହରିନାମ ଲୋ ଲାଗି, ସେଇ ଶ୍ରୀ ଚୈତନ୍ୟ ମହାପ୍ରଭୁ ନିକଟରୁ ହରିନାମ ମହାମନ୍ତ୍ର ମାଗି ନିଅନ୍ତୁ ଏବଂ ହରିନାମ ଗ୍ରହଣ କରି ସେଇ ଦୀକ୍ଷା ନିଅନ୍ତୁ, ଉଦ୍ଧାର ପାଇବେ ବୋଲି ମୀରାବାଇ କହୁଛନ୍ତି। ଅବ ତ ହରିନାମ ଲୋ ଲାଗି। ତେଣୁ ଏଇଭଳି ଭାବରେ ଅତି ସୁନ୍ଦର ପ୍ରମାଣ ଅନେକ ଅନେକ ଶାସ୍ତ୍ରରେ ଅଛି। ଗର୍ଗାଚାର୍ଯ୍ୟ ସଠିକ ରୂପରେ କହିଲେ ଯେ ସତ୍ୟ ଯୁଗରେ ଏଇ ବାଳକଟି ଶୁକ୍ଳବର୍ଣ୍ଣ ହେଇଥିଲା ଏବଂ ତ୍ରେତୟା ଯୁଗରେ ରକ୍ତବର୍ଣ୍ଣ ହେଇଥିଲେ ଏବଂ ଏଇ କଳି ଯୁଗରେ ହେବେ କଣ ପୀତବର୍ଣ୍ଣ, ବର୍ତ୍ତମାନ ହେଇଛନ୍ତି କୃଷ୍ଣବର୍ଣ୍ଣ। ଅର୍ଥାତ୍ ଦ୍ୱାପର ଯୁଗର କଥାଟା ତ ସେତେବେଳେ କହୁଛନ୍ତି ବର୍ତ୍ତମାନ ଶ୍ରୀକୃଷ୍ଣ ହେଇଛନ୍ତି କୃଷ୍ଣ ବର୍ଣ୍ଣ, ଆଗକୁ ହେବେ ପୀତ ବର୍ଣ୍ଣ। ଏଇଭଳି ସଠିକ ରୂପରେ କହିଲେ ପୀତ ବର୍ଣ୍ଣ ମାନେ ହଳଦିଆ ବର୍ଣ୍ଣ। ସୂର୍ଯ୍ୟଙ୍କର ଉଦୟ ସମୟରେ ଯେଉଁଭଳି ଦୃଶ୍ୟ ହେଇଥାଏ ସୁବର୍ଣ୍ଣ ବର୍ଣ୍ଣ, ତେଣୁ ଭଗବାନଙ୍କର ବର୍ଣ୍ଣ ହେଉଛି ପୀତ ବର୍ଣ୍ଣ। ତାଙ୍କର ଅତି ସୁନ୍ଦର ଭାବରେ ଶ୍ରୀକୃଷ୍ଣଙ୍କର ନାମକରଣ କରିବାକୁ ଲାଗିଲେ ଗର୍ଗାଚାର୍ଯ୍ୟ ଏବଂ କହିଲେ ବହୁନି ସନ୍ତି ହିଁ ନାମାନି ସୁତା, ଏଇ ବାଳକଙ୍କର ଅନେକ ଅନେକ ନାମ ଅଛି, ଗୁଣ କର୍ମ ଅନୁସାରେ କିଏ ଗୋବିନ୍ଦ କିଏ ମାଧବ, ଅନେକ ଅନେକ ନାମ ଲୋକ ଦେବେ ଅଛି ବାଳକର। କିନ୍ତୁ ବର୍ତ୍ତମାନ ଏହାଙ୍କର ନାମ କୃଷ୍ଣ। ଏଇ ବାଳକଟି ନାମ ଶ୍ରୀକୃଷ୍ଣ ରଖି ଦିଆଗଲା। ତାପରେ ଯଶୋଦା ମାତା ଯୋଉ ବାଳକଟି ଧରିଥିଲେ ସେଇ ବାଳକଟି ନାମକରଣ କଲେ ଅୟଂ ରୋହିଣୀ ପୁତ୍ର, ଇଏ ତମର ପୁତ୍ର ନାହିଁ, ଇଏ ହେଉଛି ରୋହିଣୀ ପୁତ୍ର। ରମ୍ୟଣ ସୁହୃଦ ଗୁଣେ ଆଖ୍ୟାସତେ ରାମ ଇତି ବଳାଧିକ୍ୟଂ ଦୋଳಂ ବିଦୁହୁ। ଏଇ ବାଳକଟିର ବଳ ଅମାପ, ଆଉ ବଳ କହିଲେ ନ ସରେ। ତେଣୁ ଏହାଙ୍କର ବଳ କେବେ ମଧ୍ୟ ଅଭଦ୍ର ଦିଗରେ ଲାଗେନି, ବଳ ସବୁବେଳେ ଭଦ୍ର ଦିଗରେ ଲାଗେ। ତେଣୁ ଏହାଙ୍କର ନାମ ହେଲା ବଳଭଦ୍ର। ତାପରେ ଏଇ ବାଳକ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବେ, ଆରାମ ପ୍ରଦାନ କରିବେ, ରାମ। ତେଣୁ ଏଇ ବାଳକଟିର ନାମ ବଳରାମ ରଖି ଦିଆଗଲା। ସମୟାନୁସାରେ ତ ଭଗବାନଙ୍କର ନାମକରଣ ହେଇଗଲା। 3 ମାସ 10 ଦିନରେ ଭଗବାନ କଣ କଲେ, ଦିନକର କଥା ଯେ କଡ଼ ଲୋଟେଇ ଦେଲେ। ଆପଣମାନେ ଶୁଣିଥିବେ ନା, ପିଲାମାନେ ଛୋଟ ଛୋଟ ବାଳକ ହେଇଥାଉଛନ୍ତି, ଚିତିକଡ଼ରେ ହିଁ ଥିବେ। ତାପରେ ଯେତେବେଳେ ଟିକେ ବଳ ଆସିଯିବ, 3 ମାସ କିମ୍ବା 4 ମାସ ହେଲା ବେଳକୁ ପିଲାମାନେ ଆମେ ଜାଣିନ ତାଙ୍କ ତାଙ୍କ ଓଲଟି ପଡ଼ିବେ। ଏଇ ଜିନିଷ ଦେଖିକିରି ଯଶୋମତୀ ବହୁତ ଖୁସି ହେଇଗଲେ, ଯାହା ହଉ ମୋ ପିଲାଟି କଡ଼ ଲୋଟେଇ ପାରିଲା, ଟିକେ ବଳ ଆସିଲାଣି, ଏଇଭଳି ବିଚାର କଲେ। ସେଥିପାଇଁ ସିଏ ଗୋଟିଏ ଉତ୍ସବ ଡକିଲେ। ସମସ୍ତ ଗୋକୁଳବାସୀ ମାନେ କହିଲେ ଆସ ମୁଁ ଭୋଜି ଭାତ ଦେବି, ଆପଣମାନେ ସମସ୍ତେ ଆସନ୍ତୁ, ଉତ୍ସବ କରିବା, କୀର୍ତ୍ତନ କରିବା। ଆସିଲା ପରେ ସେଠାରେ ଅତି ସୁନ୍ଦର ଭାବରେ ବ୍ୟବସ୍ଥା ହେଇଥାଏ। ଯେତେବେଳେ ସେଇ ନନ୍ଦମହଲ ବହୁତ ଗହଳି ହେଇଗଲା, ଯଶୋମତୀ ବିଚାର କଲେ ଗହଳି ଜାଗାରେ ପିଲାଟି ରହିଲେ ଟିକେ ଅସୁବିଧା ହେଇପାରେ। ବାରିପଟେ ଗୋଟେ ଶଗଡ଼ ଥିଲା, ସେ ଶଗଡ଼ରେ କ'ଣ କଲେ, ଶ୍ରୀକୃଷ୍ଣଙ୍କୁ ନେଇ ଝୁଲେଇ ଦେଲେ, ପଲନା ରଖିଦେଲେ। ଏମାନେ ସବୁ କୀର୍ତ୍ତନ କଲେ। ସେଠାରେ ଅନେକ ଅନେକ ଛୋଟ ଛୋଟ ବାଳକମାନେ ମଧ୍ୟ ଶ୍ରୀକୃଷ୍ଣଙ୍କ ପାଖରେ ଥାଆନ୍ତି। ସେ ପିଲାମାନେ ସବୁ ଜାଣିପାରୁଥାନ୍ତି ଜାଗ୍ରତ ନେବାର, ଶ୍ରୀକୃଷ୍ଣଙ୍କ ପାଖରେ ଖେଳୁଥାନ୍ତି। ସେ ବିରାଟ ଗୋଟେ ଶଗଡ଼ ଥିଲା, ସେ ଶଗଡ଼ର ତଳ ଦେଶରେ ଭଗବାନ ଲଟକେଇକିରି ଝୁଲୁଥାନ୍ତି। ଏଇ ଦିଗରେ ଅତି ସୁନ୍ଦର କୀର୍ତ୍ତନ ଚାଲିଥାଏ। ଭଗବାନ ଦେଖିଲେ, ଦେଖ ମୋ ପାଇଁ ଏତେ ବଡ଼ କୀର୍ତ୍ତନ ହେଇଛି, କିନ୍ତୁ ଏମାନେ ସମସ୍ତେ ମୋତେ ବାରିପଟେ ରଖିଦେଇକିରି ଏମାନେ ଘର ଭିତରେ ମସ୍ତି କରୁଛନ୍ତି, ଏଇଟା ହେଇପାରିବନି। ମୁଁ ତ କୀର୍ତ୍ତନ ପ୍ରିୟ, ମୋତେ ତ ନୃତ୍ୟ କୀର୍ତ୍ତନ ସବୁ ଦରକାର। ଏଇ ବ୍ରଜକୁ ଆସିଥିଲି ସଖା ସଖୀ ମାନଙ୍କ ସହିତ ଖେଳିବା ପାଇଁ, ମୋତେ ଏପଟେ ବାରିପଟେ ରଖିଲେଣି, ଆଉ ହବନି କାମ। କଣ କଲେ ଭଗବାନ ସେତେବେଳେ ଗୋଟିଏ ଗଇଁଠି ମାରିଲେ। ସେ ଶଗଡ଼କୁ ଯେତେବେଳେ ମାରିଲା ମାତ୍ରକେ କଣ ହେଲା, ସେ ଶଗଡ଼ଟି ଖଣ୍ଡ ବିଖଣ୍ଡିତ ହେଇଗଲା, ତାର ହାର କୁଆଡେ ପୁଟି କୁଆଡେ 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 ଚାଲିଗଲେ ସମସ୍ତେ। ଏତେ ଗୋଟେ ବିରାଟ ଶବ୍ଦ ହେଲାଣି, କିନ୍ତୁ ଶ୍ରୀକୃଷ୍ଣ ସେ ଜାଗାରେ ହିଁ ବସିକି ଅଛନ୍ତି, ତାଙ୍କର କିଛି ଅସୁବିଧା ହେଇନି। ଏ ଶବ୍ଦ ଶୁଣିବା ମାତ୍ରକେ ସମସ୍ତ ଯୋଉମାନେ କି ନୃତ୍ୟ କୀର୍ତ୍ତନରେ ମସ୍ତି ଥିଲେ ଭୟଭୀତ ହେଇକିରି ସମସ୍ତେ ବାରିପଟେ ଆସି ଦେଖିଲେ କଣ ହେଇଗଲା, କି ଘଟଣା ଘଟିଲା। ସମସ୍ତେ ଦେଖିଲା ମାତ୍ରକେ ଏଇଭଳି ଦୃଶ୍ୟ, ଶ୍ରୀକୃଷ୍ଣ ବସିଛନ୍ତି, ସେ ଶଗଡ଼ର ଅବସ୍ଥା କିଛି ନାହିଁ ଆଉ। ସେଠାରେ ଉପସ୍ଥିତ ଥିବା ସମସ୍ତ ବାଳକମାନେ ଯୋଉମାନେ କି ଶ୍ରୀକୃଷ୍ଣଙ୍କ ଦାୟିତ୍ୱରେ ଥିଲେ, ଛୋଟ ବାଳକମାନେ, ପଚରା ହେଲା ଯେ କଣ ହେଲା ରେ ଘଟଣାଟି, ତମ ପିଲା କଥା କୁହନି, ଯୋଉ ନାତଟା ମାରିଲ ନା ସବୁ କିଛି ଏମିତି ଅବସ୍ଥା ହେଇଗଲା। ଆରେ ଏମିତି ନାଇଁ ନାଇଁ ମିଛ କଥା, ତମେ ଭାଙ୍ଗ ଭାଙ୍ଗ ଖାଇ ଦେଇଛ ନା କଣ ରେ? ଛୋଟ ବାଳକ ମୋର, ଏଇ ବାଳକର ଏତେ ବଳ ଆସିଗଲା କୋଉଠି? ଏଇ ବାଳକର ଏତେ ବଳ କେବେ ବି ହେଇପାରିବନି। ତେଣୁ କଷ୍ଟେ ମଷ୍ଟେ ସେ ବିଚାର କଲେ ଯେ ଗୋକୁଳରେ ଅନେକ ଅନେକ ବିପଦ ଆସୁଛି। ହଁ, ଗୋକୁଳରେ ଅନେକ ଅନେକ ବିପଦ ଆସୁଛି। ଆଉ ସେତେବେଳେ କଣ କଲେ, ଏଠାରେ ଆଉ ରହିବାନି ବିଚାର କରୁଥାନ୍ତି, ମନରେ ଟିକେ ଥାଏ। ଏଇଭଳି ଭଗବାନଙ୍କୁ ଯେତେବେଳେ 3 ବର୍ଷ ହେଇଯାଇଛି, ଦିନେ ଶ୍ରୀକୃଷ୍ଣ ତ ସେତେବେଳେ ମାଖନ ମଧ୍ୟ ଚୋରି କରିବା ଆରମ୍ଭ କରିସାରିଲେଣି।
3 ବର୍ଷ ବେଳକୁ ପିଲାମାନଙ୍କର ଜ୍ଞାନ ହେଇଯାଉଛି। ହେଲେ ଏଇ ଯୋଉ ଘଟଣାଟି କହିଲେ, ଶ୍ରୀକୃଷ୍ଣଙ୍କ ଏକ ବର୍ଷ ସମୟର କଥା, ଯୋଉଟାକି ତୃଣାବର୍ତ୍ତ କଥା, 3 ମାସର କଥା। ଯେତେବେଳେ ଶ୍ରୀକୃଷ୍ଣଙ୍କ ଏକ ବର୍ଷ ହେଲା, ସେତେବେଳେ ଶକଟାସୁର 3 ମାସରେ ତୃଣାବର୍ତ୍ତ, ଏ ଶକଟାସୁର ମୃତ୍ୟୁବରଣ କଲେ, ଏକ ବର୍ଷରେ ତୃଣାବର୍ତ୍ତ ମୃତ୍ୟୁବରଣ କଲେ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ 3 ବର୍ଷ ହେଇସାରିଲେଣି, ସେତେବେଳକୁ ସେ ମାଖନ ଚୋରି କରିବାରେ ଲାଗିଲେଣି। ଏବଂ ଦିନକର କଥା ଯେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ଘରେ ଘରେ ମାଖନ ଖାଆନ୍ତି। ସମସ୍ତ ଗୋପୀମାନେ ଆସି ମାତା ଯଶୋଦାଙ୍କୁ ନାଲିସ କରୁଛନ୍ତି, ଦେଖ ଯଶୋଦା, ତମ ପୁତ୍ର ଏଇଭଳି କାମ କରୁଛନ୍ତି, ସମସ୍ତ ଘରକୁ ଯାଇ ମାଖନ ଚୋରି କରି ଖାଇ ଦଉଛନ୍ତି। ସେତିକି ନୁହଁ, ବତ୍ସାନ ମୁଞ୍ଚମ କ୍ୱଚିତ ଅସମୟେ, ଯେ ଗାଈ ଦୁଇ ନଥାଉଛି ସେ ସମୟରେ ବଛାକୁ ଅଲଗା ଜାଗା ରଖିଥିବା ସମୟରେ ହିଁ ତୁମର ବାଳକୁ ଯାଇ ପିଟେଇ ଦଉଛନ୍ତି, ଯାହାଦ୍ୱାରା କି କ୍ଷୀର ଟିକେ ପାଇଥାନ୍ତୁ, ସେ କ୍ଷୀର ମଧ୍ୟ ଟିକେ ପାଇପାରୁନୁ। ଆଉ ରାଗିଲା ମାତ୍ରରେ ସେ ହସି ଦଉଛନ୍ତି, ହସିଲା ମାତ୍ରରେ ଆମ ରାଗ କୁଆଡ଼େ ପଳେଇ ଯାଉଛି। ତେଣୁ ପିଲା ଟିକେ ଜାଗୃତ କରନ୍ତୁ। ଏଭଳି ଅନେକ ଅନେକ ଖୁସିରେ ଯାଇକି ନାଲିସ କରୁଛନ୍ତି। ଆଉ ଯଦି କୃଷ୍ଣ ସେ ମାଖନ ଚୋରି କରିବା ଯିବେନି, ସେମାନେ କହୁଥାନ୍ତେ ଆଜି ଶ୍ରୀକୃଷ୍ଣ କାହିଁକି ଆସିନାହାନ୍ତି ମାଖନ ଚୋରି କରିବା ପାଇଁ? ତା ଅର୍ଥ ସେମାନଙ୍କ ଶ୍ରଦ୍ଧା ଥିଲା। ହେଲେ ଏଇଭଳି ପ୍ରତିଦିନ ଚାଲୁଥାଏ, ସେମାନେ ଯଶୋଦା ମାତା କହୁଥାନ୍ତି। ହେଲେ ଏଇ ଦିଗରେ ଶ୍ରୀକୃଷ୍ଣ ତ ସବୁବେଳେ ନାଇଁ କରିଦିଅନ୍ତି। ଦିନର କଥା, ପ୍ରଭାବତୀ ଜଣେ ଅତି ଚାଲାକ ଗୋପୀ ଜଣେ ଥାଆନ୍ତି। ସିଏ କହିଲେ, ଶ୍ରୀକୃଷ୍ଣ, ତୁ ସମସ୍ତଙ୍କ ଘରେ ସିନା ମାଖନ ଚୋରି କରିଦଉଛୁ, ମୋ ଘରେ କରିପାରିବୁନି ତୁ। ମୁଁ ବଡ଼ ଚାଲାକ, ମୁଁ ଯେତେବେଳେ ଚୋରି ଧରି ପକେଇବି, କିଏ ଆସିଲା ମାତ୍ର ମୋ ନିଦ ଭାଙ୍ଗିଯିବ, ମୁଁ ବହୁତ ଚାଲାକ। ତୁ କେତେବେଳେ ମୋ ଘରେ ପଶିବୁନି ହେଲା, ମୋ ଘରେ ପଶିବୁ ମାନେ ତୋତେ ସାବାଡ଼ କରିଦେବି। ସମସ୍ତ ସିନା ଚକମା ଦେଇଦେଉଛୁ, ମୋର କିଛି କରିପାରିବୁନି। କହିଲେ ହଉ ଠିକ ଅଛି, ଆର ଗର୍ବ ଗଞ୍ଜନ କରିବାକୁ ପଡ଼ିବ। ତାଙ୍କର ସ୍ୱାମୀ ସ୍ତ୍ରୀ ରାତିରେ ଶୋଇଛନ୍ତି, କୌଣସି ମତେ ସେ ଅନ୍ଧାର ଘର ପଶିଗଲେଣି। ତାପରେ କଣ କଲେ, ତାଙ୍କର ସ୍ୱାମୀର ଯେ ଶ୍ମଶ୍ରୁ ସହିତ ତାହାର ସ୍ତ୍ରୀଙ୍କର କେଶଟି ବାନ୍ଧି ଦେଲେ, ତାଙ୍କୁ ଜାଣିପାରିନାହାନ୍ତି। ତାପରେ ମାଖନ ଖାଇଲେ, ଶବ୍ଦ ହେଲା, ଶବ୍ଦ ହେଲା ମାତ୍ର ଡେଇଁକିରି ଦାଣ୍ଡକୁ ପଳେଇ ଆସିଲେ। ହେ କୃଷ୍ଣ, କେତେବେଳେ ପଳେଇ ଆସିଲୁ? ତାଙ୍କେ ସେ ଅନ୍ଧାର କହିଲେ ସରେ କହିଲେ, ଦେଖ ଦେଖ, ମାଖନ ଚୋର ସେ ଚ୍ୟାଲେଞ୍ଜ ଦେଇଥିଲି, ମାଖନ ଚୋର ପଳେଇ ଆସିଲେଣି। ତାପରେ ସେ ଅନ୍ଧାର କଣ କହୁଛନ୍ତି, ସ୍ୱାମୀ କହୁଛି, ସ୍ୱାମୀ ଛାଡ଼ ହେ, ସ୍ତ୍ରୀ କହୁଛି ମତେ ଛାଡ଼ ହେ। ଏଭଳି ତାଙ୍କ ଝିକା ଉଠା ହେଲେଣି, ବୁଝିଲେ ନା? ସେଇଭଳି ପରିସ୍ଥିତିରେ ଶ୍ରୀକୃଷ୍ଣ ହସିଲେ, ବାସ୍ ସେଇ ପ୍ରଭାବତୀ ମଧ୍ୟ ଚକମା ଦେଇ ଦେଇଥିଲେ ଭଗବାନ। ଚ୍ୟାଲେଞ୍ଜ ତାଙ୍କ ସହିତ କିଏ ପାରିପାରିବେନି। ସେ ପ୍ରଭାବତୀ ଏମିତି ସବୁବେଳେ ଚେଷ୍ଟା କରୁଥାଏ। ଦିନକର କଥା, ଅଷ୍ଟମୀ ଅଷ୍ଟମୀ ଦିନେ ଶ୍ରୀକୃଷ୍ଣ ଧରି ପକେଇଲେ। ଧରି ପକେଇଲା ମାତ୍ରକେ ସେମାନେ ଶ୍ରୀକୃଷ୍ଣଙ୍କ ହାତ ବାନ୍ଧିଦେଲେ। ସମସ୍ତ ଗୋପୀମାନେ ଚାଲି ଚାଲି ସମସ୍ତ ଶ୍ରୀକୃଷ୍ଣ ପାଖକୁ, ଏ ଯଶୋଦା ମାତାଙ୍କ ପାଖକୁ ଆସିଲେ। ଆସିବା ସମୟ ରାସ୍ତାରେ କଣ ହେଇଛି ନା, ଗୋଟେ ଛୋଟ ସଖୀ ମଧ୍ୟ ଥିଲେ। ଶ୍ରୀକୃଷ୍ଣ କହିଲେ, ଶୁଣେ ଶୁଣେ, କାଲିକି ତୋତେ ମାଖନ ମିଶ୍ରି ସବୁ ଦେବି, ମତେ ଫିଟି ଦେ। ସମସ୍ତେ ଆଗରା କୀର୍ତ୍ତନ କରି ଚାଲିଛନ୍ତି ନା, ହାତ ବାନ୍ଧି ଦେଇଛନ୍ତି, ତୁ ଟିକେ ହାତଟା ଦେଖା, ତୋ ହାତଟା ମୋ ହାତଟା ଫିଟେଇ ଦେ, ତୋ ହାତଟା ବାନ୍ଧି ଦେବି। କି କିଛି କିଛି ହବନି, ଦେଖ। ଫିଟେଇ ଦେଲେ, ସେ ବାଳିକା ଫିଟେଇ ଦେଲା ଏବଂ ସେଇ ରସିଟା ନେଇକିରି ସେ ବାଳିକା ହାତରେ ବାନ୍ଧିଦେଲେ ଭଗବାନ। ଯେତେବେଳେ ଯଶୋଦା ମାତାଙ୍କ ପାଖକୁ ଗଲେ, ଦେଖ ଯଶୋଦେ, ତମ ପୁଅ କହୁଛନ୍ତି ମାଖନ ଚୋରି କରିନି, କିନ୍ତୁ ପ୍ରମାଣ ଆଜି ଅଛି ଦେଖ। ଶ୍ରୀକୃଷ୍ଣ ତା ପୂର୍ବରୁ ଯାଇ ଯଶୋଦା ମାତାଙ୍କୁ ମାଖନ ମିଶ୍ରି ମାଗିକିରି ଆଉ ତାଙ୍କ କୋଳରେ ମଧ୍ୟ ବସି ପଡ଼ିଥିଲେ। କହିଲେ, କଣ ମୋ ପିଲାଟା ମୋ କୋଳରେ ଅଛି? ଆରେ ପଛରେ ଦେଖ କିଏ ଅଛନ୍ତି। ଦେଖିଲା ବେଳକୁ ସେ ବାଳିକା। ପଚାରିଲା ବେଳକୁ ଏଇଭଳି ଆଶ୍ଚର୍ଯ୍ୟ, ଶ୍ରୀକୃଷ୍ଣଙ୍କୁ ଧରିବାଟା ବଡ଼ କଷ୍ଟ। ସମୟ ଅନୁସାରେ କହିଲେ, ମୋ ପିଲାଟା କେବେ ମଧ୍ୟ ଚୋରି କରୁନାହାନ୍ତି, ସମସ୍ତ ଗୋପୀମାନେ ମୋ ପିଲା ନାଁରେ ମିଥ୍ୟା କେସ୍ ଗୁଡ଼ା ଦଉଛନ୍ତି, ମିଛରେ ମିଛରେ ହିଁ କହୁଛନ୍ତି। ଦିନକର କଥା କଣ ହେଇଛି ନା, ଶ୍ରୀକୃଷ୍ଣ ମାଙ୍କ କୋଳରେ କ୍ଷୀର ପାନ କରୁଛନ୍ତି। ସେତେବେଳେ ଶ୍ରୀକୃଷ୍ଣ ମାଙ୍କୁ ପଚାରିଲେ, ମା, ମୁଁ ତୋର ଅଧିକ ପ୍ରିୟ ନା ଆମର ଯୋଉ ଗୋ ସମ୍ପଦ ଅଛି, ସେ କ୍ଷୀର ମାଖନ ଲହୁଣୀ ସବୁ ଦଉଛନ୍ତି, ସେ ସବୁ ତମର ଅତି ପ୍ରିୟ? ବାବୁରେ, ମୋର ଏକଇର ବଳା, ତୁ ବିଶିକେଶ୍ୱର, ତୋ ବିନା ଏସବୁ କଣ ହବ? ତୋ ପାଇଁ ଏସବୁ କିଛି ଜାଗ୍ରତ କରା ହେଇଥାଉଛି। ତେଣୁ ସେତେବେଳେ ଆଉ ଠିକ ଅଛି, ସେ ଦିଗରେ କ୍ଷୀର ରକ୍ଷା କରିବା ପାଇଁ ସେ ସେତେବେଳେ କ'ଣ ହେଇଛି ନା, ସେ ଦିଗରେ କୌଣସି ଗୃହ ପରିଚାରିକା ଆସି ଡାକିଲେ, ଦେଖ, ଶ୍ରୀକୃଷ୍ଣଙ୍କ ପାଇଁ ଯୋଉ କ୍ଷୀର ରଖିଥିଲେ ସେ କ୍ଷୀର ଉତରି ଗଲାଣି, ରକ୍ଷା କରିବା ଆସନ୍ତୁ। ସେତେବେଳେ କ'ଣ କଲେ? ଏଇ ଦିଗରେ ଶ୍ରୀକୃଷ୍ଣ ଭାବିଲେ, ଦେଖ, ମା ଏବେ କହୁଥିଲେ ପୁଅ ହିଁ ମୋର ଅତି ପ୍ରିୟ, କ୍ଷୀର କ'ଣ ହବ, କିନ୍ତୁ କ୍ଷୀର ଆଡ଼େ ଗଲେଣି। ସେତେବେଳେ ଅତୃପ୍ତି ହେଇକି କ'ଣ କଲେ? ସମସ୍ତ ମାଖନ ହାଣ୍ଡି ଗୁଡ଼ା ଭାଙ୍ଗିଦେଲେ ଏବଂ ସମସ୍ତ ମାଙ୍କଡ଼ ମାନଙ୍କୁ ପ୍ରଦାନ କଲେ ଏବଂ ଯଶୋଦା ମାତା ବହୁ କଷ୍ଟରେ ଶ୍ରୀକୃଷ୍ଣ ବାନ୍ଧିଦେଲେ। ତେଣୁ ଶ୍ରୀକୃଷ୍ଣଙ୍କ ନାମ କ'ଣ ହେଲା? ଦାମୋଦର। ଦାମୋଦର ଯସ୍ୟ ସହ। ଭଗବାନ ସେତେବେଳେ 3 ବର୍ଷ ହେଇସାରିଲାଣି। ଏଇଭଳି ପରିସ୍ଥିତି ଦିନକର କଥା ଯେ ଶ୍ରୀକୃଷ୍ଣ ନିଜେ ନିଜେ ଯାଏ ମାଖନ ଚୋରି କରି ନିଜ ମହଲରେ ଖାଉଛନ୍ତି। ଯଶୋଦା ମାତା ଯାଇ ଧାଇଁ ଧରି ପକେଇଲେ, କୃଷ୍ଣ, ତୁ ମାଖନ ଚୋର, ମାଖନ ଚୋର ନାଇଁ କାହିଁକି କହୁଛୁ? ନା, मैं नहीं ମାଖନ ଖାୟା। କ'ଣ କହୁଛନ୍ତି? मैं नहीं ମାଖନ ଖାୟା। ମା ମାନେ ବହୁତ ଚାଲାକି ସେମାନେ, ଯୋଉ ମାନେ ପିଲାମାନେ ବହୁତ ଚାଲାକି, ମା ମାନେ ବହୁତ ବୁଝେଇ ଦିଅନ୍ତି। କେମିତି? ଶ୍ରୀକୃଷ୍ଣ ଠିକ କହୁଛନ୍ତି, ମା, ମୁଁ ମାଖନ ଖାଇନି। भैया, मैं नहीं ମାଖନ ଖାୟା। ଏଠାରେ ଶ୍ରୀକୃଷ୍ଣ କହୁଛନ୍ତି मैं नहीं, ମୁଁ ହିଁ ମାଖନ ଖାଉଛି। मैं नहीं ମାଖନ ଖାୟା, मैं नहीं ମାଖନ ଖାୟା ମାନେ मैं नहीं, ମୁଁ ହିଁ ମାଖନ ଖାଇଲି। କିନ୍ତୁ ମୈୟା ବୁଝିଲି କ'ଣ? मैं नहीं ମାଖନ ଖାୟା, ଏଇଭଳି ବୁଝିଲି। କିନ୍ତୁ ବାବୁ, ଦେଖେ, ତୋ ହାତ ଗୁଡାକରେ ମାଖନ ହେଇଛି, ଖାଇନୁ, କ'ଣ କହୁଛୁ ତୁ? ସେତେବେଳେ ଶ୍ରୀକୃଷ୍ଣ କହିଲେ, ମୁଁ ମାଖନ ଖାଇନି, ହାତରେ ସବୁ ହେଇଛି, ପାଟିରେ ହେଇଛି ସତ, ମୁଁ ମାଖନ ଖାଉନି। କିଭଳି ଭାବରେ? ମାତଃ କଙ୍କଣ ପଦ୍ମ ରାଗ ସହସା ପାଣିରେ ମମ ଅତପ୍ୟତେ। ତମେ ଯୋଉ କଙ୍କଣ ରାଗ, ପଦ୍ମ ରାଗ ମଣିରେ ଯୋଉ କଙ୍କଣ ଗୋଟେ ତିଆରି କରି ମୋ ହାତରେ ପକେଇ ଦେଇଛ, କ'ଣ ହଉଛି? ଏ ଗ୍ରୀଷ୍ମ ଦିନ ହେବା ଯୋଗୁଁ ଏସବୁ ତାତି ଯାଇଛି ଖରାରେ। ଯେମିତି ହାତରେ ଗରମ ଲାଗିଲା, ଏ ଗରମରେ କେମିତି ରକ୍ଷା ପାଇପାରିବି ବିଚାର କଲି, ହାତରେ ନେଇକି ଲହୁଣୀ ହାଣ୍ଡିରେ ବୁଡ଼େଇ ଦେଲି, ବୁଝିଲେ ନା? ପାଣିରେ ଅତପ୍ୟତେ ତେନ ଅୟଂ ନବନୀତ ଭାଣ୍ଡେ ବିନ୍ୟସ୍ୟ ନିର୍ବାପିତ। ନବନୀତ ଭାଣ୍ଡେ ମାନେ ହାଣ୍ଡି ଭିତରେ ହାତଟା ପୁରେଇ ଦେଇକିରି ସେ ଯୋଉ ଉଷୁମ ଲାଗୁଥିଲା ସେଥିରୁ ମୁକ୍ତି ପାଇଲି, ମୋର କିଛି ଦୋଷ ନାହିଁ। ମା କହିଲେ, କି କଥା କହୁଛୁ ତୁ? ଖାଇଛୁ ସବୁ ନାଇଁ କରୁଛୁ। ଆରେ, ମୁଁ କ'ଣ ଭୁଲ କରୁଛି? ସବୁ ତ ସୃଷ୍ଟି ଯାକ ମୋର। ମୋ ଘରେ ମୁଁ ଚୋରି କଲେ ମୋର ଦୋଷ, ମୋ ଜିନିଷ ମୁଁ ଖାଇଲେ ମୁଁ ଚୋର। ସବୁ ପୃଥିବୀ ମୋର, ବ୍ରହ୍ମାଣ୍ଡ ସବୁ କିଛି ମୋର। ଏଇଭଳି ଭଗବାନଙ୍କ ମତଲବ ଅତି ଗୋପୀମାନଙ୍କ ସହିତ ଅତି ସୁନ୍ଦର ଭାବେ ଲୀଳା କରୁଛନ୍ତି ଯେ ଭଗବାନଙ୍କର ଅନେକ ଅନେକ ଲୀଳା ଅଛି, ସମୟ ସାପେକ୍ଷ। ଏବଂ ଏ ଦିଗରେ ମଧ୍ୟ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଆଉ ଉପବାସ ବ୍ରତ କରି ସମସ୍ତେ ଥକି ଯାଇଛନ୍ତି। ଏ ଦିଗରେ ଆମର ସନ୍ଧ୍ୟାବେଳେ ମଧ୍ୟ କାର୍ଯ୍ୟକ୍ରମ ଅଛି। ଜାଣିଥିବେ ଆପଣମାନେ, ଏ ନିକଟରେ ଝାଡ଼ବନ୍ଧ ଗୋଟେ ଗାଁ ଅଛି, ଯୋଉ ଗୁଡ଼ିଆଳ ଛକଠୁ କ'ଣ ରାଇଟ୍ ସାଇଡ଼୍ ଯିବାକୁ ପଡ଼ୁଛି ବୋଧେ, 7 କିଲୋମିଟର ଅଛି। ଝାଡ଼ବନ୍ଧରେ ସନ୍ଧ୍ୟା 5ଟା ସମୟରୁ ବିଶେଷ କରି 8ଟା ସମୟ ପର୍ଯ୍ୟନ୍ତ ପ୍ରୋଗ୍ରାମ ଅଛି। ସେଥିପାଇଁ ଆମକୁ ଯଥାଶୀଘ୍ର କାର୍ଯ୍ୟକ୍ରମ ସରିଲେ ସେଠି ଯିବାକୁ ପଡ଼ିବ। ତେଣୁ ଭକ୍ତମଣ୍ଡଳୀ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ଅଛି, ଦରକାର ବର୍ଷା ବି ଆସିପାରେ, ସବୁ ପ୍ରକାର ପରିସ୍ଥିତି ଅସୁବିଧା ସୁବିଧା ଅଛି, ସବୁ କିଛି ବିଚାର କରି ଭଗବାନ ଇଚ୍ଛା କ୍ରମେ ଯତ୍କିଞ୍ଚିତ ଆମ ଭାଗ୍ୟ ଅନୁସାରେ କଥା ଶ୍ରବଣ କଲେ ହଉ, ଭଗବାନଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ନିଶ୍ଚିତ ରୂପରେ ସବୁବେଳେ ରହିଥାଉ। ଆମମାନେ ମଧ୍ୟ ଭଗବାନଙ୍କର ଏଇ ଅନୁଷ୍ଠାନ ପ୍ରତି ଭାବ ରଖିବା ଆଉ ଅନୁଷ୍ଠାନ ଯେତେବେଳେ କାର୍ଯ୍ୟକ୍ରମ ଚାଲୁଛି ଆସିବା ଏବଂ ଯଦି କିଛି ଯତ୍କିଞ୍ଚିତ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଯଦି କିଛି ଭୁଲ ଭଟକ ଆସେ ମଧ୍ୟ ସମସ୍ତେ କ୍ଷମା ଦେବେ। କାହିଁକି ଅନୁଷ୍ଠାନ ତାଙ୍କ ନିଜ ପାଇଁ ନୁହଁ ଏବଂ ଜଗତ କଲ୍ୟାଣ ପାଇଁ ସେମାନେ ସମ୍ଭାଳୁଛନ୍ତି। ତେଣୁ ନିଜର ଭାବେ ସମସ୍ତେ ଆସି ନିଜେ ଆଧ୍ୟାତ୍ମିକକୁ ସ୍ୱୀକାର କରି ତୁଳସୀ ମାଳି ପିନ୍ଧିବେ, ତିଳ କାଟିବେ, ଯାହାର ଆବଶ୍ୟକତା ଅଛି କହିଲେ ସେମାନଙ୍କୁ ହରିନାମ ଦିଆହବ, ଦୀକ୍ଷା ଗ୍ରହଣ କରିପାରିବେ, ଏ ଜୀବନଟି ସାର୍ଥକ ହେବ। ଗୁରୁ ବିନୁ ଭବନିଧି ତରଉ ନା କହୁ। ଯେତେ ବଡ଼ ଲୋକ ହେଲେ ମଧ୍ୟ ବିନା ଗୁରୁରେ ସେ ମୁକ୍ତି ପାଇପାରିବେ ନାହିଁ। ହରିନାମ ବିନା ପୁତ୍ର ଦେହ ଶୁଦ୍ଧି ନ ଜାୟତେ। ଏ ଦେହ ଏକ ଶୁଦ୍ଧି ହେବନି। ତେଣୁ ନିଶ୍ଚିତ ରୂପରେ ହରିନାମ ଦରକାର। ହରିନାମର ମାହାତ୍ମ୍ୟ ଅନେକ ଅନେକ ଶାସ୍ତ୍ରରେ ପ୍ରମାଣ ଅଛି। ଚକ୍ଷୁଦାନ ଦିଲା ଯେ ଜନ୍ମେ ଜନ୍ମେ ପ୍ରଭୁ ସେଇ। ଗୋଟେ ଜନ୍ମ ପାଇଁ ଗୁରୁ ନୁହଁ, ଅନେକ ଅନେକ ଜନ୍ମ ପାଇଁ ସିଏ ଆମର ଗୁରୁ ହେଇକି ରହିବେ। ତେଣୁ ପାରମାର୍ଥିକକୁ ଆମେ ସ୍ୱୀକାର କରିବା ଦରକାର। ବିନା ଗୁରୁରେ ଏ ମଣିଷ ଶରୀର ଭଗବତ ପ୍ରାପ୍ତି ହେଇପାରିବ ନାହିଁ। ଅଧିକ ଅଧିକ ପୂଜା ପାଠ କଲେ ସ୍ୱର୍ଗକୁ ଯାଇପାରିବ, କିନ୍ତୁ ବୈକୁଣ୍ଠକୁ ଯିବାକୁ ହେଲେ ଗୁରୁ ଗ୍ରହଣ ନିତାନ୍ତ ଆବଶ୍ୟକ। ତେଣୁ ଏଇଭଳି ଭକ୍ତିର ମାହାତ୍ମ୍ୟ ଅଛି। ତେଣୁ ତୁଳସୀ ମାଳି ପିନ୍ଧିଲେ ତାର ମଧ୍ୟ ମାହାତ୍ମ୍ୟ ଅଛି। ଯୋଉ ବ୍ୟକ୍ତି ତୁଳସୀ ମାଳି ପିନ୍ଧିବେ, ସେ ଦିନେ ହେଲେ ମଧ୍ୟ ମଇଁଷି ଉପରେ ବସିଥିବା ଲୋକଟିକୁ ଦେଖିବେନି, ଅର୍ଥାତ୍ ଯମଟିକୁ କେବେ ଦିନେ ବି ଦେଖିବେନି। ଲୋକମାନେ ଶେଷ ସମୟରେ ଆସିଲା ଆସିଲା ଗଲା ଗଲା ଚିତ୍କାର କରୁଛନ୍ତି, ମାଡ଼ି ବସିଲା, ମାରୁଛି ମୋତେ, ଡାକୁଛି ମୋତେ, ଏସବୁ କହୁଛନ୍ତି। ସେସବୁ ହବନି। ଯଦି ଆପଣମାନେ ତୁଳସୀ ମାଳି ପିନ୍ଧିପାରିବେ, ଯମ ଯାତନାରୁ ମଧ୍ୟ ମୁକ୍ତି ପାଇପାରିବେ। ଆଉ ଅନୁଷ୍ଠାନ ସବୁବେଳେ ଆପଣମାନଙ୍କ ସେବାରେ ପ୍ରସ୍ତୁତ ଅଛନ୍ତି, ଆପଣମାନଙ୍କ ସେବାରେ ଅଛନ୍ତି। ତେଣୁ ଆସନ୍ତୁ, ସବୁବେଳେ ଏ ଅନୁଷ୍ଠାନକୁ କାର୍ଯ୍ୟକ୍ରମରେ ଯୋଗଦାନ କରୁଥାନ୍ତୁ ଏବଂ ନିଜେ ଏବଂ ନିଜର ପରିପାର୍ଶ୍ୱିକ ଥିବା ସମସ୍ତ ସମ୍ପର୍କିତ ଲୋକମାନଙ୍କୁ ମଧ୍ୟ ଆଶ୍ରମ ସହିତ ଜଡ଼ିତ କରନ୍ତୁ ଏବଂ ନିଜେ ଆନନ୍ଦ ପାଆନ୍ତୁ, ସମସ୍ତଙ୍କୁ ମଧ୍ୟ ଆନନ୍ଦ ପ୍ରଦାନ କରନ୍ତୁ। ଆଜିର ଏ କାର୍ଯ୍ୟକ୍ରମ ଏଠାରେ ବିରାମ ଦେବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଜୟ ହଉ।
ମହାରାଜଙ୍କୁ କହୁଛ ଆମେ ଡାକିଲେ ଆସୁଛୁ, ଭାଗବତ ସପ୍ତାହ ଆଉ ଥରେ କରିବା। ମହାରାଜଙ୍କୁ କୁହ, କହୁନ ସମସ୍ତେ ଆପଣ ଆସିବାକୁ ପଡ଼ିବନି। ହଁ, ଆଉ ଥରେ ଆସିବ, ଆଉ ଥରେ କରିବା। ହଁ, କହିବାର ଅଛି ନା।
ହଉ ହଉ, ଜୟ ଜଗନ୍ନାଥ। ହଁ, ଦିଅନ୍ତୁ। ବର୍ତ୍ତମାନ ଲାଷ୍ଟ ଟିକେ ବାଣ୍ଟି ଦେବେ, ଆସ ଫିଙ୍ଗାଟା ହେଇସାରିଲାଣି।
ସାରିଲେଣି?
ହଁ। ହଉ, ଟିକେ ଗଲା ବେଳକୁ ଗେଟ୍ରେ ଜଗିଦେବେ, ସମସ୍ତଙ୍କୁ ଟିକେ ଦେଇଦେବେ। ଆଉ ଏବେ ଦେଲେ ଭାତ ପ୍ରସାଦ ଖାଇବେ ନା ଏସବୁ। ତେଣୁ ହଉ, ଗଲା ବେଳକୁ ଗେଟ୍ରେ ଜଗିଦେବେ, ସମସ୍ତଙ୍କ ପକେଟରେ ପକେଇ ଛାଡ଼ିଦେବେ ରାସ୍ତା। ଜୟ ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ଗୋବିନ୍ଦ। सारी दुनिया है दीवानी राधा रानी आपकी, सारी दुनिया है दीवानी राधा रानी आपकी, सारी दुनिया है दीवानी राधा रानी आपकी। कौन है जिस रस नहीं है, कौन है जिस पर नहीं है, मेरे भगवान की जय। अपने अपने गुरु गोविंद की जय। जय ओम विष्णुपाद अष्टोत्तर शत श्री श्रीमद भक्ति वैभव पुरी गोस्वामी महाराज की जय। नित्यलीला प्रविष्ट विष्णुपाद अष्टोत्तर शत श्री श्रीमद भक्ति वैभव पुरी गोस्वामी महाराज की जय। नित्यलीला प्रविष्ट विष्णुपाद अष्टोत्तर शत श्री श्रीमद भक्ति सिद्धांत सरस्वती गोस्वामी प्रभुपाद की जय। भगवान श्री लक्ष्मी नृसिंह देव की जय। जगन्नाथ बलराम सुभद्रा सुदर्शन देव जी की जय। ग्रंथराज श्रीमद् भागवतम की जय। भगवत गीता की जय। जय श्री श्री कबिसूर्यनगर स्थित भागवत आश्रम की जय। हरिनाम संकीर्तन की जय। श्री स्वामी श्री श्री भक्ति किंकर भागवत महाराज की जय। निताई गौर प्रेमानंदे हरि हरि बोल।
महाराज की।
ହବ ହବ।